ଦେଖିବାରେ ଚକା ଡୋଳାକୁ ରେ ଧନ ଚକା ଡୋଳାକୁ। ଚାଲ ଯିବା ଆମେ ବୁଲି ପୁରୀକୁ, ଚାଲ ଯିବା ଆମେ ବୁଲି ପୁରୀକୁ, ଚାଲ ଯିବା ଆମେ ବୁଲି ପୁରୀକୁ, ଚାଲ ଯିବା ଆମେ ବୁଲି ପୁରୀକୁ।
ଜୟ ଶ୍ରୀ ଜଗନ୍ନାଥ। ମୁଁ ଡକ୍ଟର ସୁଶୀଲ କୁମାର ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଭୁବନେଶ୍ୱର ଦ୍ୱାରା ଆୟୋଜିତ ଚାଲ ଯିବା ଆମେ ବୁଲି ପୁରୀକୁ ଅତି ନିଆରା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଭକ୍ତମାନଙ୍କ ପାଇଁ। ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଭୁବନେଶ୍ୱର ଆଉ ଏକ ମହାନ ଉଦ୍ଦେଶ୍ୟ, ସମସ୍ତଙ୍କୁ ଭକ୍ତି ମାର୍ଗରେ ଅନୁପ୍ରାଣିତ କରିବା, ଜଗନ୍ନାଥଙ୍କ କଥା ଅନୁଭବ ତଥା ଭକ୍ତି ମାଧ୍ୟମରେ ବାନ୍ଧି ରଖିବା। ଆଜି ଆମେ ଏଇଭଳି ଏକ ମହାନ କାର୍ଯ୍ୟକ୍ରମର ମହାନ ବ୍ୟକ୍ତିକୁ ପାଇଛୁ, ଯିଏ 24 ଘଣ୍ଟା ଜଗନ୍ନାଥଙ୍କ ପ୍ରେମରେ ବୁଡ଼ି ରୁହନ୍ତି, ତତ୍ସହିତ ଅନ୍ୟମାନଙ୍କୁ ମଧ୍ୟ ସେଇ ଭକ୍ତି ରସରେ ଆପ୍ୟାୟିତ କରିବା ପାଇଁ ସର୍ବଦା ସେବା ଜାରି ରଖିଛନ୍ତି। ଭକ୍ତି ଏପରି ଏକ ଶକ୍ତିଶାଳୀ ଅକ୍ଷର ଦୁଇଟି ମିଶିଗଲେ ଆହୁରି ଶକ୍ତିଶାଳୀ ଶବ୍ଦରେ ପରିଣତ ହୁଅନ୍ତି ଭକ୍ତି। ଯେଉଁଥିରେ ଭକ୍ତି ମିଶିଯାଏ, ତାହାର ରୂପ ମଧ୍ୟ ପରିବର୍ତ୍ତନ ହୋଇଯାଏ। ଭକ୍ତି ଖାଦ୍ୟରେ ମିଶିଲେ ପ୍ରସାଦ, ଭକ୍ତି ପାଣିରେ ମିଶିଲେ ପାଦୁକ, ଭକ୍ତି ଯାତ୍ରାରେ ମିଶିଲେ ତୀର୍ଥ, ଭକ୍ତି ସଙ୍ଗୀତରେ ମିଶିଲେ ଭଜନ, ଭକ୍ତି ଘରେ ମିଶିଲେ ମନ୍ଦିର, ଭକ୍ତି କାର୍ଯ୍ୟରେ ମିଶିଲେ ସେବା, ଭକ୍ତି ମଣିଷ ଦେହରେ ମିଶିଲେ ମହାମାନବ, ଭକ୍ତି କଥାରେ ମିଶିଲେ ପ୍ରବଚନ, ଆଉ ଭକ୍ତି ଯଦି ପ୍ରଶ୍ୱାସ ନିଶ୍ୱାସରେ ମିଶିଯାଏ ପ୍ରାଣାୟାମ। ତେଣୁ ଏଇ ଭକ୍ତି ଭାବକୁ ନେଇ ଆମେ ଆମର ଭକ୍ତି ମାର୍ଗକୁ ହିଁ ଆଧାରି ନେବା ଏବଂ ଏଇ ମାର୍ଗରେ ଯଦି ଆମେ ଜୀବନକୁ ବିତେଇ ଦେଲେ ନିଶ୍ଚିତ ଦିନେ ନା ଦିନେ ସେହି ମହାନୁଭବ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ହୁଏତ କେବେ ଦର୍ଶନ ମିଳିପାରେ। ଆସନ୍ତୁ ଶୁଣିବା ଅନ୍ୟ ଏକ ଭକ୍ତିରସାତ୍ମକ କାର୍ଯ୍ୟକ୍ରମ। ଆମ ସହିତ ଉପସ୍ଥିତ ଅଛନ୍ତି ଜଗନ୍ନାଥଙ୍କର ଅତି ପ୍ରିୟ ଆଶୀର୍ବାଦ ପ୍ରାପ୍ତ ଆମମାନଙ୍କର ନମସ୍ୟ ପ୍ରବକ୍ତା ପଣ୍ଡିତ ଶ୍ରୀଯୁକ୍ତ ଦାଶରଥୀ ସାମନ୍ତରାୟ ମହାଶୟ। ମୁଁ ଅନୁରୋଧ କରିବି ଆଜିର ଏଇ ପ୍ରଥମ କାର୍ଯ୍ୟକ୍ରମ ଚାଲ ଯିବା ଆମେ ବୁଲି ପୁରୀକୁ ତାଙ୍କର ଏହି ମହତ୍ବାଣୀକୁ ଏବଂ ଜଗନ୍ନାଥଙ୍କ ବିଷୟରେ ଆଲୋଚନା କରିବା ପାଇଁ। ଧନ୍ୟବାଦ।
ନମସ୍ତେ ସତେତେ ଜଗତ୍କାରଣାୟ, ନମସ୍ତେ ଚିତ୍ତେ ସର୍ବଲୋକାଶ୍ରୟାୟ, ନମୋ ଅଦ୍ୱୈତ ତତ୍ତ୍ୱାୟ ମୁକ୍ତିପ୍ରଦାୟ, ନମୋ ବ୍ରାହ୍ମଣେ ବ୍ୟାପିନେ ଶାଶ୍ୱତାୟ। ବୋଲ ମହାପ୍ରଭୁ ଜଗତପତି ଜଗନ୍ନାଥଙ୍କର ଜୟ। ଏମିତି ଏକ ନିଆରା କାର୍ଯ୍ୟକ୍ରମ ଯେଉଁଠି ଆମେ ବିଷୟ ରଖିଛେ ଆଶା ଆମେ ବୁଲିଯିବା ପୁରୀକୁ। ପୁରୀ କିଏ ଦେଖିନି? ଏଇଥିପାଇଁ ଦେଖିବା, ଏକ ଦୃଷ୍ଟିଭଙ୍ଗୀ ନେଇ ଦେଖିବା। ଆମେ ସମସ୍ତେ ଜାଣିଛେ ସଂସ୍କୃତରେ ଗୋଟିଏ ପଦ ଅଛି, ପ୍ରେକ୍ଷା ଦିଦୃକ୍ଷା ରମ୍ୟେଷୁ ତଚ୍ଚିନ୍ତା ତ୍ୱଭିଳାଷକ। ଦିଦୃକ୍ଷା ମାନେ ଦେଖିବାର ଇଚ୍ଛା। କ'ଣ ଦେଖିବାର ଇଚ୍ଛା? ରମ୍ୟ ବସ୍ତୁକୁ ଦେଖିବାର ଇଚ୍ଛା। ମନୋରମ ପ୍ରକୃତି, ମନୋରମ ବସ୍ତୁ, ହୃଦୟକୁ ଛୁଇଁଲା ପରି ଜିନିଷ, ୟାକୁ ହିଁ ଦେଖିବାକୁ ବହୁତ ଇଚ୍ଛା ହୁଏ। ୟାକୁ ହିଁ ସଂସ୍କୃତରେ ପ୍ରେକ୍ଷା କହନ୍ତି। ଏଇ ଦେଖିବା ଭିତରେ ତାକୁ ପାଇବା ପାଇଁ ଯେଉଁ ଲାଳସା ବଢ଼ିଯାଏ, ଇଚ୍ଛା ବଢ଼ିଯାଏ, ତାକୁ କହନ୍ତି ଅଭିଳାଷ। ମହାପ୍ରଭୁ ଯେଉଁଠି ସ୍ୱୟଂ ବିରାଜମାନ କରିଛନ୍ତି। ଥରେ ଏଇ ବୈଦେହୀଶ ବିଳାସର ପ୍ରଥମ କେବଳ ପଦଟି ପଢ଼ୁଥିଲି, ବନ୍ଦଇ ଦୀନ ବାନ୍ଧବ ହରି ଯେତମ ଚକ୍ର ଖଣ୍ଡନକାରୀ। ଏଇ ଯେଉଁ ପଦ ଶୁଣିଛନ୍ତି ଆମେ ବୈଦେହୀଶ ବିଳାସର ଏଇ ପ୍ରଥମ ତାର ତଳ ଧାଡ଼ିରେ ଗୋଟିଏ କଥା ଲେଖା ହେଇଛି, ବିରାଜ ଖଣ୍ଡିତ ମଣ୍ଡଳେ ସିଂହ ଭାବରେ କ୍ରୀଡ଼ିତ କାଳେ, ଭବତରଣୀ ହୋଇ ମଞ୍ଜୁଳେ ଗିରି ଉଦିତ ଯେ।
ସହଜେ ତ ଭଞ୍ଜ ଆତଙ୍କ ଆମ ପାଇଁ, ମାନେ ଏଭଳି ଭାବରେ ଶବ୍ଦ ଯୋଜନା ଯାହା ଆମ ଚିନ୍ତା ଚେତନାର ବାହାରେ। କିଛି କିଛି ବୁଝୁଥିଲା ବେଳେ ହଠାତ୍ ଗୋଟେ ମନକୁ ଛୁଇଁଲା କଥା, ବିରାଜ ଅଖଣ୍ଡିତ ମଣ୍ଡଳେ ମାନେ କ'ଣ? ପୁରୀରେ ଅଛନ୍ତି, ଉତ୍କଳରେ ଅଛନ୍ତି କିମ୍ବା ଶ୍ରୀକ୍ଷେତ୍ରରେ ଅଛନ୍ତି, ପୁରୁଷୋତ୍ତମ କ୍ଷେତ୍ରରେ ଅଛନ୍ତି କହିଥିଲେ ହେଇଥାନ୍ତା, କିନ୍ତୁ କୌଣସି ପ୍ରତିଶବ୍ଦ ୟା ପାଇଁ ପୁରୀର ନ ଦେଇ ଭଞ୍ଜେ ଗୋଟିଏ କଥା ଲେଖିଲେ, ବିରାଜ ଅଖଣ୍ଡିତ ମଣ୍ଡଳେ, ଯେଉଁ ମଣ୍ଡଳ ଖଣ୍ଡିତ ହେଇନାହିଁ, ସମ୍ପୂର୍ଣ୍ଣ ମଣ୍ଡଳାକାର ଗୋଲାକାର। କାରଣ ଗୋଲକର କେଉଁଠୁ ଆରମ୍ଭ କେଉଁଠି ଶେଷ ଯେମିତି କହି ହେବ ନାହିଁ, ସେଇଟା ହେଉଛି ଅଖଣ୍ଡିତ ମଣ୍ଡଳ। ଯେଉଁଠି କେଉଁଠି ଆରମ୍ଭ କେଉଁଠି ଶେଷ, ଯେଉଁ ମଣ୍ଡଳରେ ଯେଉଁ ଗୋଲକରେ ଯେଉଁଠି କହିହେବନି, ଅର୍ଥାତ୍ ତାହା ହେଉଛି ମର୍ତ୍ତ୍ୟର ବୈକୁଣ୍ଠ ବା ଗୋଲକ, ମର୍ତ୍ତ୍ୟ ଗୋଲକ, ଯେଉଁଠି ପ୍ରଭୁ ବିରାଜମାନ କରିଛନ୍ତି, ପ୍ରଭୁ ଯେଉଁଠି ଅଛନ୍ତି, ପ୍ରକୃତି ପରିବେଶ ତ ସେମିତି ହବ ହିଁ ହବ। ପ୍ରଭୁଙ୍କ ପାଖରେ ପରିସ୍ଥିତିକି ନେଇ, ପ୍ରକୃତିକି ନେଇ, ସମ୍ଭାରକୁ ନେଇ, ପାଣିପାଗକୁ ନେଇ ସମ୍ପୂର୍ଣ୍ଣ ଭାବରେ ଏକ ବ୍ୟବସ୍ଥିତ ଚିତ୍ର ଦେଖିବାକୁ ମିଳିବ ନିଶ୍ଚିତ। କାରଣ ଗୋଲକରେ କୁଣ୍ଠା ନାହିଁ, ସମ୍ପୂର୍ଣ୍ଣ ଭାବରେ ଗୋଲକରେ ନିତ୍ୟ ରାସ ଚାଲେ। ଯଦି ଏହା ମର୍ତ୍ତ୍ୟ ବୈକୁଣ୍ଠ, ଯଦି ଏଠି ବିରାଜ ଅଛନ୍ତି ପ୍ରଭୁ ସମ୍ପୂର୍ଣ୍ଣ ଭାବରେ, ମାନେ ଯାହା କଥା କହିବା ପାଇଁ ଯେଉଁଠି ଏମିତି ମାଧ୍ୟମର ଆବଶ୍ୟକତା ଅଛି, କର ଯୋଡ଼ି ଛାମୁରେ ଜଣାଏ ପକ୍ଷୀ ଧବ, ଆର୍ତ୍ତଜନ ଗୁହାରି କି ଅବଧାନ ହେବ ହେ। ଯେଉଁଠି ପ୍ରଭୁଙ୍କୁ ଦୁଃଖ ଜଣେଇ ଦେବା ପାଇଁ ମଧ୍ୟ ଏମିତି ମାଧ୍ୟମର ଆବଶ୍ୟକତା ପଡ଼ିଯାଉଛି, ତ ସେଠି ପ୍ରଭୁ କେଉଁ ବ୍ୟବସ୍ଥା ଭିତରେ ନଥିବେ। ଏଇଥିପାଇଁ ତାଙ୍କ ପରିବେଶ କେମିତି, ଏଇ ପୁରୀ ଦେଖିଲା ବେଳେ ପୁରୀ ଚାଲ ଆସ ଆମେ ପୁରୀ ବୁଲିଯିବା, ଏଇଥିପାଇଁ ମନକୁ ଛୁଇଁଲା ଏ କଥା। ପ୍ରଭୁଙ୍କ ପରିବେଶ କେମିତି, କେଉଁ ସ୍ଥିତିରେ, କେଉଁ ପରିବେଶରେ, କେଉଁ ପ୍ରାକୃତିକ ବେଷ୍ଟନୀ ଭିତରେ ପ୍ରଭୁ ଅଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ତାକୁ ଏକ ମର୍ତ୍ତ୍ୟ ବୈକୁଣ୍ଠ ବା ମର୍ତ୍ତ୍ୟ ଗୋଲକ ବୋଲି ଆମେ କହୁଛେ। ପୁରୀ ଦର୍ଶନରେ ତିନୋଟି କଥା ଆସେ, ଇଏ ମୁଖ୍ୟ ତିନୋଟି କଥା। ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ, ତାଙ୍କ ବେଢ଼ା ପରିକ୍ରମା, ବେଢ଼ା ଭିତରେ ଥିବା ଦେବାଦେବୀଙ୍କର ଦର୍ଶନ, ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ମହୋଦଧି, ମହୋଦଧି ସ୍ନାନ ଏବଂ ସେଠି ଶ୍ରାଦ୍ଧ ତର୍ପଣର ଫଳ, ଶବଦାହ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବରେ ଯାହାକୁ ଆମେ ସ୍ୱର୍ଗଦ୍ୱାର କହେ, କାରଣ ଅନ୍ୟ କେଉଁଠି ତ ଏ ଶବ୍ଦ ବି ଶୁଣାଯାଏ ନାହିଁ। ଇଏ ଶବଦାହ ଠାରୁ ପିତୃ ମୋକ୍ଷ ପର୍ଯ୍ୟନ୍ତ ଯେଉଁଠି ଲୀଳା ଅନୁଷ୍ଠିତ ହୁଏ ଯେଉଁ ମହୋଦଧିରେ, ଏବଂ ତାର ସ୍ନାନର ପୁଣ୍ୟ କ'ଣ, ଫଳ କ'ଣ, ଇଏ ଦ୍ୱିତୀୟ କଥା। ତୃତୀୟ କଥା ହେଲା ମହାପ୍ରଭୁଙ୍କର ବେଷ୍ଟନୀ ଶଙ୍ଖ କ୍ଷେତ୍ରରେ କିଭଳି ପରିସ୍ଥିତିରେ, କେଉଁ ପରିବେଷ୍ଟନୀ ନେଇ, କିଭଳି ଏମିତି ଏକ ପରିସ୍ଥିତି ଭିତରେ ମହାପ୍ରଭୁ ମର୍ତ୍ତ୍ୟ ବୈକୁଣ୍ଠରେ ଲୀଳା କରୁଛନ୍ତି, ତାହା ହିଁ ଦେଖିବା କଥା। ମହାପ୍ରଭୁ ଜଗନ୍ନାଥଙ୍କୁ ଏବଂ ମହୋଦଧିକି ଛାଡ଼ି ସମ୍ପୂର୍ଣ୍ଣ ଭାବରେ ଆସ ଆମେ ପୁରୀ ବୁଲି ଯିବା। ସୁନ୍ଦରେ ତୃପ୍ତିର ଅବସାଦ ନାହିଁ ରାଧାନାଥଙ୍କ ଭାଷାରେ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ପୁରୀ ଯେତେ ଥର ଗଲେ ବି ସେଇ ଜିନିଷ ସେଇ ଜିନିଷ ଦେଖୁଥିଲେ ବି, ମାନେ ଭଗବାନ ନନ୍ଦନ ଦିନେ ଦିନେ ନବଂ ନବଂ ନମାମି ନନ୍ଦ ସମ୍ଭବମ୍, ନନ୍ଦ ସମ୍ଭବ ଶ୍ରୀକୃଷ୍ଣଙ୍କୁ ଗୋପୀମାନେ ପ୍ରତିଦିନ ଦେଖୁଥିଲେ, ପ୍ରତିଦିନ ନୂଆ ରୂପରେ ଦେଖୁଥିଲେ, ପ୍ରତିଦିନ ନୂଆ ରୂପରେ ଦେଖୁଥିଲେ। ତ ଠିକ୍ ସେମିତି ପୁରୀ ସମସ୍ତେ ଦେଖିଛେ, ବାରମ୍ବାର ଯାଉଛେ, ତଥାପି ପୁରୀ ନୂଆ ଲାଗେ, କାରଣ ସେ ତୃପ୍ତିରେ କେବେ ମନ ମେଣ୍ଟେ ନାହିଁ, ମନ ପୁରେ ନାହିଁ, ପୁଣି ପୁଣି ଉତ୍କଣ୍ଠା ବଢ଼େ। ମହାପ୍ରଭୁଙ୍କର ପରିବେଷ୍ଟନୀ, ମହାପ୍ରଭୁଙ୍କର ରହିବାର ପରିସ୍ଥିତି ଜୀବକୁ ଏଭଳି ଭାବରେ କଥାରେ ଅଛି, ଚାଲ ଆମେ ବୃନ୍ଦାବନ ଯିବା, ବୃନ୍ଦାବନରେ କୃଷ୍ଣଙ୍କର ସ୍ମାରକୀ ଏଭଳି ଭାବରେ ସବୁ କ୍ଷେତ୍ରରେ ପ୍ରତି ଧୂଳିକଣାରେ ଗୁମ୍ଫିତ ହେଇଅଛି, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ପୁରୀରେ ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱୟଂ ବପୁଷ୍ମାନ କ୍ଷେତ୍ରସ୍ମିନ୍ ପ୍ରଖ୍ୟାପିତାଂ ତତ୍, ଭଗବାନଙ୍କର ଶରୀର ହେଉଛି ଇଏ ପୁରୀ କ୍ଷେତ୍ର ଶରୀର, ସ୍ୱନାମ୍ନା ହିଁ ପ୍ରକ୍ଷେପ, ତାଙ୍କ ନାଁରେ ଇଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ସେ ନିଜେ ପୁରୁଷୋତ୍ତମ, ତାଙ୍କ ଶରୀର ହିଁ ଇଏ କ୍ଷେତ୍ର। ଏଭଳି କଥା ବୋଧେ ପୃଥିବୀରେ କୋଉଠି ନାହିଁ। ଅଧିପତି ଅଧିଷ୍ଠାନ ଜାଗାରେ ଅଧିଷ୍ଠାନ ଏବଂ ଅଧିପତି ଉଭୟ ଏକ ପୁରୁଷୋତ୍ତମ, ଏହା କୋଉଠି ସମ୍ଭବ ନୁହେଁ। ମର୍ତ୍ତ୍ୟ ବୈକୁଣ୍ଠ ନହେଲେ ଏକଥା କେବେ ବି ସମ୍ଭବ ନୁହେଁ। ତ ସେଇ ପୁରୀକି ଯିବା ବାଟରେ ଯଦି ଆମେ ଭୁବନେଶ୍ୱର ପଟୁ ଯାଉଛେ, ତେବେ ଭୁବନେଶ୍ୱରରୁ ପୁରୀର ଦୂରତା 60 କିଲୋମିଟର ମାତ୍ର। ପୁରୀ ସହରର ପ୍ରବେଶ କରିବାକୁ 2-3 କିଲୋମିଟର ଥିବ, ଆମ ପାଖରେ ପଡ଼ନ୍ତି ମା ବାଟମଙ୍ଗଳା।
ଅନେକ କିମ୍ବଦନ୍ତୀ, ଅନେକ ଶୁଣା କଥାଙ୍କ ପାଖରୁ ଶୁଣାଯାଏ ବସି। ମାଙ୍କୁ କେବଳ ଦେଖିଦେଲେ, ଧ୍ୟାନ କରିଦେଲେ, ତାଙ୍କ ଧ୍ୟାନ ମନ୍ତ୍ର ହେଉଛି ଏଇଆ: ଦେବୀ ପଦ୍ମାସନସ୍ଥା ତ୍ରିନୟନ ଲସିତାಂ ସର୍ବଦାନନ୍ଦ କନ୍ଦାମ ଚତୁର୍ଭୁଜାଂ ପାଶାଙ୍କୁଶ ଶୋଭିତା ଧର୍ମପଥ ପ୍ରଦର୍ଶିନୀ ମାତ ଜଗନ ମଙ୍ଗଳା। ଇଏ ତାଙ୍କର ଧ୍ୟାନ ମନ୍ତ୍ର ବାଟମଙ୍ଗଳାଙ୍କର। ଇଏ ବାଟମଙ୍ଗଳା କିଏ? ଆମେମାନେ ସ୍କନ୍ଦ ପୁରାଣରୁ ଗୋଟିଏ କଥା ଜାଣିଛେ। ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ଆଗମନ ପୂର୍ବରୁ ଯେତେବେଳେ ସ୍କନ୍ଦ ପୁରାଣ ଆରମ୍ଭ ହେଇଛନ୍ତି ମୁନିମାନଙ୍କର କଥୋପକଥନରେ, ସେଥିରେ ପ୍ରଥମେ ଅଛି ବ୍ରହ୍ମା ସ୍ତୁତି କରୁଛନ୍ତି, ବ୍ରହ୍ମାଜୀ ସ୍ତୁତି କରୁଛନ୍ତି ଭଗବାନଙ୍କୁ ଯେ ପ୍ରଭୁ, ଆପଣ ଏବେ କେଉଁଠି? ସିଏ କହୁଛନ୍ତି ଏପରି ଏକ ଲୁକାୟିତ ସ୍ଥାନ ଅଛି ମର୍ତ୍ତ୍ୟ ବୈକୁଣ୍ଠରେ, ସ୍ୱନାମ୍ନା ହିଁ କ୍ଷେପିତଂ ତତ୍, ପୁରୁଷୋତ୍ତମ କ୍ଷେତ୍ର ଯାହା ସର୍ବଦା ଗୋପନ ଅଛି, ମୁଁ ସେଇଠି ହିଁ ବିରାଜମାନ ଏବେ କରୁଛି। ତମେ ସେଇ କ୍ଷେତ୍ରକୁ ଯାଅ ବ୍ରହ୍ମାଜୀ, ମୋତେ ସେଇଠି ଦେଖା କରିବ। ତ ବ୍ରହ୍ମା ଯେତେବେଳେ ପ୍ରଥମ ଥର ପାଇଁ ନୀଳାଚଳ ଆସୁଛନ୍ତି, ଶ୍ରୀକ୍ଷେତ୍ର ଆସୁଛନ୍ତି, ନୀଳାଚଳ କେଉଁଠି, ମହାପ୍ରଭୁ ନିକୁଞ୍ଜ ଅଭ୍ୟନ୍ତରରେ କେମିତି ଅଛନ୍ତି, ନୀଳମାଧବ ରୂପରେ ଅଛନ୍ତି, ତ ଅବସ୍ଥିତି ଜାଣିବା ପାଇଁ ଇତସ୍ତତ ହେଇପଡ଼ିବା ବେଳେ ତାଙ୍କୁ ପ୍ରଥମ କରି ଏଇ ମାର୍ଗରେ ଯିଏ ମାର୍ଗ ଦର୍ଶନ କରେଇଲେ ଯେଉଁ ଚଣ୍ଡିକା, ସିଏ ହେଉଛନ୍ତି ବାଟମଙ୍ଗଳା। ସେ ଧର୍ମ ପଥ ପ୍ରଦର୍ଶନୀ, ଭଗବାନଙ୍କ ଆଡ଼ିକି ନିଜକୁ ନେଇଯିବାକୁ, ଜୀବକୁ ନେଇଯିବାକୁ, ଏପରିକି ବ୍ରହ୍ମାଙ୍କୁ ମଧ୍ୟ ଭଗବାନଙ୍କର ନିକଟତର କରିବା ପାଇଁ ଯେ ପ୍ରଥମେ ମାର୍ଗ ପ୍ରଦର୍ଶନ କଲେ, ବାଟ ଦେଖେଇଲେ, ସିଏ ଚଣ୍ଡୀ ବା ସିଏ ମଙ୍ଗଳା ହେଉଛନ୍ତି ବାଟ ମଙ୍ଗଳା। ତାଙ୍କୁ ହିଁ ଆମେ ସେଇଠି ତାଙ୍କୁ ନତମସ୍ତକ କରି ମାଆଙ୍କୁ ସ୍ମରଣ କରୁ ଯେ ମା, ଆଜି ଯେମିତି ପ୍ରଭୁ ଦର୍ଶନରେ ସୁବିଧା ହୁଏ, କୌଣସି ବ୍ୟାହତ ନ ହୁଏ, ସମ୍ପୂର୍ଣ୍ଣ ଭାବରେ ଜୀବ ଏବଂ ପରମ ଇଏ ଦୁହିଁଙ୍କ ଭିତରେ ଯେଉଁ ମାୟା ସ୍ୱରୂପିଣୀ ଯେଉଁ ସୁଭଦ୍ରା ଅଛନ୍ତି, ତା ମାୟା ଯେମିତି ବି ଆଜି କିଛି କାଟୁ ନ କରୁ, ପ୍ରଭୁଙ୍କ ସାଙ୍ଗରେ ମୋର ସମ୍ପୂର୍ଣ୍ଣ ଭାବରେ ଦେଖା ହେଇଯାଉ। ଅନେକ କଥା କହିବାର ଅଛି, ଅନେକ ମନୋବେଦନା ଜଣେଇବାର ଅଛି, ସମସ୍ତ ଅଭିଳାଷ ଜଣେଇବି। ମା ଟିକେ ସିଦ୍ଧି ପ୍ରଦା ତୁ ମା, ସମ୍ପୂର୍ଣ୍ଣ ଭାବରେ ତୁ ହିଁ ମାର୍ଗ ପ୍ରଦର୍ଶନକାରିଣୀ, ସହାୟ ହୁଅ ମା। ତ ଚାଲିଗଲେ ଟିକିଏ ବାଟରେ ପଡ଼େ 18 ନଳା, ଯାହାଙ୍କୁ ଆମେ ସମସ୍ତେ ଜାଣିଛେ ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା ଶୁଣିଲେ ତ ଆଶ୍ଚର୍ଯ୍ୟ ହେବେ, ଏବେ ତ ଆଉ ଅଛପା ନାହିଁ କଥା। ଇଏ 18 ନଳା ପୋଳ କେଶରୀ ବଂଶର ରାଜାମାନେ ବରାହ କେଶରୀ କରିଥିଲେ। 18 ନଳା ଥିଲା, ଏ ନଦୀକୁ ପୋତେଇ ଏଠି ନଳାଟିଏ ଥିଲା। କୌଣସି ସମୟରେ ବନ୍ୟା ପ୍ରବାହରେ ନଳା ଭାଙ୍ଗିଯିବାରୁ ଆଉ ଥରେ ପୁନର୍ନିର୍ମାଣ ବେଳେ ତାହା 19ଟି ନଳାରେ ପରିଣତ ହେଲା, 18ରେ କେବେ ରହିଲା ନାହିଁ। ଏବେ ବି ସେ ନଳା ବିଦ୍ୟମାନ, ଯେଉଁଠି 18 ଜାଗାରେ 19 ନଳା ହେଇଛି ସତ, 7 ଫୁଟ 9 ଫୁଟ 16 ଫୁଟ ଓସାରର ନଳା ସବୁ ଦେଖାଯାଏ, ବିଭିନ୍ନ ନଳା। ଏବଂ ଏ 290 ଫୁଟ ଲମ୍ବର 18 ନଳା ପାରି ହେଇଯିବା ପରେ ଯେଉଁଠି ମାନେ କୁମ୍ଭାରପଡ଼ା ପାଖରେ ଆଉ ଜଣେ ପ୍ରଥମ ଚଣ୍ଡୀ ଦେଖାଯାଆନ୍ତି, ସେ ହେଉଛନ୍ତି ଆଲାମ ଚଣ୍ଡୀ। ଇଏ ଯେଉଁ ଭଗବାନ ଯେତେବେଳେ ଅନ୍ତର୍ବେଦୀ ସ୍କନ୍ଦ ପୁରାଣରେ ଭଗବାନ ସ୍ୱୟଂ ଚଣ୍ଡିକାମାନଙ୍କୁ ଡାକିଛନ୍ତି, ଯେମିତି କୃଷ୍ଣ ଜନ୍ମ ବେଳେ ଭଗବାନ ଡାକୁଛନ୍ତି ଯୋଗମାୟାଙ୍କୁ, ଯୋଗମାୟାଙ୍କୁ ପାଖରେ ବସେଇ କହୁଛନ୍ତି ମା ମୁଁ ଏଥର ଜନ୍ମ ନେବି, ତୁ ସବୁ ସୁବିଧା କର, ଏମିତି କରିବୁ ତ ସମ୍ପୂର୍ଣ୍ଣ ଭାବରେ ଏ ପରିସ୍ଥିତି ଯେମିତି ଗୋଟେ ମଧୁମୟ ହେଇଯିବ, ଲୋକେ କେହି ଜାଣିପାରିବେ ନାହିଁ ମୁଁ ପୃଥିବୀରେ ଜନ୍ମ ନେବି, ମୋତେ ସହାୟ ହୋ ମା, ସେଇଥିପାଇଁ ଗାଁରେ ଗାଁରେ ତୋରି ପୂଜା ହେବ। ତ ମହାପ୍ରଭୁ ଅନ୍ତର୍ବେଦୀ ପ୍ରତିଷ୍ଠା ହେବେ, ସେତେବେଳେ ଶୂନ୍ୟବାଣୀରେ ସମସ୍ତ ମଙ୍ଗଳା ଚଣ୍ଡିକାମାନଙ୍କୁ ଡାକି ଗୋଟିଏ କଥା କହିଥିଲେ, ହେ ଅଷ୍ଟଚଣ୍ଡୀ, ତମେମାନେ ଗୋଟିଏ ଅନ୍ତର୍ବେଦୀ ରକ୍ଷଂ ମମ, ସ୍କନ୍ଦ ପୁରାଣ, ଅନ୍ତର୍ବେଦୀ ରକ୍ଷ ମମ ପରିତସ୍ତ୍ୱଂ ସ୍ୱସ୍ତନୁଭି, ନିଜ ନିଜ ଶରୀରରେ ନିଜ ନିଜ ତନୁରେ ଉଭା ହେଇ ଅନ୍ତର୍ବେଦୀକି ରକ୍ଷା କର, ଏହା ମୋର ଆଦେଶ। ସେଇଥିପାଇଁ ପୁରୀର 8ଟା ଦିଗରେ 8 ଜାଗାରେ ଏଇ ଅଷ୍ଟଚଣ୍ଡୀ ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ଆମେ ୟାଙ୍କୁ ଦେଖୁ ସବୁ। ପୂର୍ବ ଦିଗରେ ମରିଚିକା, ଯାହାକୁ ମର୍ଚିକା ଆମେ କହୁ, ମରିଚକୋଟ ଛକ ଯାହାକୁ କହୁଛେ ଆମେ, ପୂର୍ବ ଦିଗରେ ମରିଚିକା, ପଶ୍ଚିମରେ ମା ବିମଳା, ଉତ୍ତରରେ ଅର୍ଦ୍ଧାସନୀ, ଦକ୍ଷିଣରେ ଦକ୍ଷିଣ କାଳିକା, ଅଗ୍ନିକୋଣରେ ମଙ୍ଗଳା, ଏଇ ବାଟ ମଙ୍ଗଳା, ବାୟୁ କୋଣରେ ସର୍ବମଙ୍ଗଳା, ନୈଋତ୍ୟ କୋଣରେ ଚାମୁଣ୍ଡା, ଏବଂ ଏଇ ଯେଉଁ ଐଶାନ୍ୟ କୋଣ, ଉତ୍ତର ପୂର୍ବ କୋଣ, ଏଇ କୋଣରେ ଦେବୀ ଆଲମ୍ମା ବା ଅଲମଚଣ୍ଡୀ ଅଛନ୍ତି। ଇଏ ହେଉଛନ୍ତି ଅଷ୍ଟଚଣ୍ଡୀଙ୍କ ଭିତରେ ଦକ୍ଷିଣ ଦ୍ୱାର ଆମର ଐଶାନ୍ୟ କୋଣର ଦେବୀ ଇଏ। ଯଦି କେବେ ନବକଳବରରେ ଦାରୁ ଏଇପଟ ଦେଇଯାଏ, ତେବେ ତେବେ ଏଇ ଆଲାମଚଣ୍ଡୀଙ୍କର ଘରଟି ହେଉଛି, ତାଙ୍କ ମନ୍ଦିରଟି ହେଉଛି ଦାରୁର ବିଶ୍ରାମ ସ୍ଥଳ। ସେଇଠୁ ହିଁ ନୀତିକାନ୍ତି ଆରମ୍ଭ ହୋଇଯାଏ। ମନ୍ଦିରର ସବୁ କାମ ଏଇ ଆଲାମଚଣ୍ଡୀ ମନ୍ଦିରରୁ ଦାରୁଙ୍କ ପାଇଁ ପୁରା ଗଲା ପର୍ଯ୍ୟନ୍ତ, କୋଇଲି ବୈକୁଣ୍ଠକୁ ଗଲା ପର୍ଯ୍ୟନ୍ତ ସମସ୍ତ ପ୍ରସ୍ତୁତି ଏଇଠି ହିଁ ଆରମ୍ଭ ହୋଇଥାଏ। ତେଣୁ ଇଏ ରକ୍ଷାକାରିଣୀ ଠାକୁରାଣୀ। ସେମିତି ଅଷ୍ଟ ଶମ୍ଭୁ ମଧ୍ୟ ମହା ଅଛନ୍ତି, ଏ ଅନ୍ତର୍ବେଦୀ ରକ୍ଷାରେ ଅଛନ୍ତି। ଏଇପଟେ ଗଲେ ତାପରେ ଏମିତି ଆଲାମଚଣ୍ଡୀ ଦେଇ ଆମେ ଯାଇକି ବଡ଼ ଦାଣ୍ଡରେ ପହଞ୍ଚେ। କିନ୍ତୁ ଯଦି କୋଣାର୍କ ପଟୁ ଆସିବାକୁ ହୁଏ, ତେବେ ସେଠି ଅନେକ କଥା ଦେଖିବାକୁ ମିଳେ। କୋଣାର୍କ ପଟୁ ଆସିଲା ବେଳେ ପୁରୀ ମାତ୍ର 3 କିଲୋମିଟର ଥାଇ, 3-4 କିଲୋମିଟର ଥାଇ ଗୋଟିଏ ଶିବ ମନ୍ଦିର ପଡ଼େ, ଯାହାଙ୍କ ନାଁ ହେଉଛି ବିଲେଶ୍ୱର। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଦ୍ୱାପର ଯୁଗରେ ମହାପ୍ରଭୁ ସ୍ୱୟଂ ଭଗବାନ କୃଷ୍ଣ ଏଇଠି ଆସି ଅନୁସନ୍ଧାନ କଲେ, ଦୈତ୍ୟମାନଙ୍କର ପ୍ରାଦୁର୍ଭାବ ଦେଖିଲେ ଏବଂ ପାତାଳ ଗହ୍ୱରରୁ ସେଇଠୁ ଦୈତ୍ୟମାନେ ଉଠି ଆସିକି ଆକ୍ରମଣ କରୁଥିଲେ, ଜନଜୀବନକୁ ଭୀତତ୍ରସ୍ତ କରିଦେଉଥିଲେ, ସନ୍ତାପିତ କରୁଥିଲେ ଲୋକମାନଙ୍କୁ। ସମ୍ପୂର୍ଣ୍ଣ ଭାବରେ ଭଗବାନ ଶଙ୍କରଙ୍କୁ ଆରାଧନା କରି ଗୋଟେ ସମ୍ପୂର୍ଣ୍ଣ ଭାବରେ ବିଲ୍ୱ ଫଳ, ଗୋଟେ ବେଲ ଫଳକୁ, ବିଲ ମାନେ ବେଲକୁ ସେଠି ଏମିତି ଶିବଲିଙ୍ଗ ରୂପେ ପ୍ରତିଷ୍ଠା କରି ଭଗବାନ ସେ ଗର୍ତ୍ତକୁ ବନ୍ଦ କରିଦେଲେ, ଯେଉଁ ରାକ୍ଷସମାନଙ୍କର ଆସିବାର ବାଟକୁ ସେ ବନ୍ଦ କରିଦେଲେ। ସିଏ ହେଉଛନ୍ତି ମହାପ୍ରଭୁ ବିଲେଶ୍ୱର। ସେ ଦିନଠାରୁ ଦ୍ୱାପର ଯୁଗରୁ ଇଏ ଶ୍ରୀକୃଷ୍ଣଙ୍କର ସ୍ୱୟଂ ପ୍ରତିଷ୍ଠିତ ଲିଙ୍ଗ ବିଲେଶ୍ୱରଙ୍କୁ ଦର୍ଶନ କଲେ ଅନେକ ପାପ ମୋଚନ ହୁଏ। ଏବଂ ସବୁଠୁ ବଡ଼ କଥା ହେଉଛି, ବିଲେଶ୍ୱରଙ୍କର ଅନତି ଦୂରରେ ପାଖରେ ସମୁଦ୍ରର ଯେଉଁ ନିକାଞ୍ଚନ ବେଳାଭୂମି, ତାହା ଏକ ଭାବାବେଶ ଆଣେ। ପୁରୀରେ ଯେମିତି ସମୁଦ୍ର କୂଳରେ ଗହଳି ଚହଳି, ଦୋକାନ ବଜାର ପସରା, ଲୋକ ବାକ, ସେଠି ସେମିତି ମିଳେ ନାହିଁ। ଅତି ଶାନ୍ତ ପରିବେଶ ଭିତରେ ସ୍ନିଗ୍ଧ ସମୁଦ୍ରର ଉତ୍ତାଳ ତରଙ୍ଗ ସେଠି ଦେଖିବାକୁ ମିଳେ ସତ, କିନ୍ତୁ ଏଭଳି ଭାବରେ ନିମଜ୍ଜିତ ହେଇଯିବାକୁ ହୁଏ। ବିଲେଶ୍ୱରଙ୍କର ମହିମା ସେଇଠି ହିଁ ଜାଣି ହୁଏ। ପ୍ରଭୁ, ଆପଣ କୃଷ୍ଣ ଆରାଧିତ, ଭଗବାନ କୃଷ୍ଣଙ୍କ ଆରାଧିତ ଏବଂ ଜଗତର ମଙ୍ଗଳ ପାଇଁ ଆପଣ ଏଠି ଅଛନ୍ତି ଏବଂ ଆପଣ ହିଁ ଏଇ ଦିଗରୁ, ଉତ୍ତର ଦିଗରୁ ଇଏ ଶ୍ରୀକ୍ଷେତ୍ରର ରକ୍ଷାକାରୀ, ସମ୍ପୂର୍ଣ୍ଣ ଭାବରେ ଇଏ ଅଷ୍ଟ ଶମ୍ଭୁର ଦାୟିତ୍ୱରେ ଆପଣ ହିଁ ଅଛନ୍ତି। ବିଲେଶ୍ୱରଙ୍କ ପରେ ମା ଗୁଣ୍ଡିଚା ମନ୍ଦିର ପାଖକୁ ଫେରି ଆସିଲେ। ଗୁଣ୍ଡିଚା ମନ୍ଦିର ତ ଆପଣ ଦେଖିବେ, ଯେଉଁଠି ମହାପ୍ରଭୁଙ୍କର ଅବସ୍ଥାନ 9 ଦିନ କାଳ ହୁଏ। ପାଖରେ ଇନ୍ଦ୍ରଦ୍ୟୁମ୍ନ ସରୋବର। ଇନ୍ଦ୍ରଦ୍ୟୁମ୍ନଙ୍କର ଯଜ୍ଞରେ, ଅଶ୍ୱମେଧ ଯଜ୍ଞରେ ଗୋରୁମାନଙ୍କୁ ଦାନ କରାଗଲା। ତାଙ୍କରି ଖୁରାରେ, ଉତ୍ଥିତ ଖୁରାରେ ଯେତିକି ମାଟି ଉଠେଇ ଯାଇଥିଲା, ସେଇଥିରେ ପାଣି ଆପେ ଆପେ ପୂରିତ ହେବାକୁ ଲାଗିଲା। ତାକୁ ଇନ୍ଦ୍ରଦ୍ୟୁମ୍ନଙ୍କ ନାଁରେ ଇନ୍ଦ୍ରଦ୍ୟୁମ୍ନ ସରୋବର କହିଲେ। ଏକ ବିରାଟ ସରୋବର, ଯେଉଁଠି ଏଠି ହିଁ ଦୀପଦାନର ବ୍ୟବସ୍ଥା ଅଛି। ଏ ଇନ୍ଦ୍ରଦ୍ୟୁମ୍ନ ସର ପଞ୍ଚ ଯେଉଁ ଆମର ପଞ୍ଚତୀର୍ଥ ଅଛନ୍ତି ନା, ପଞ୍ଚତୀର୍ଥ କ'ଣ? ପୁରୀର ପଞ୍ଚତୀର୍ଥ କହିଲେ ଲୋକେ ବହୁ ବିଭ୍ରମରେ ପଡ଼ନ୍ତି ବେଳେବେଳେ। ମାର୍କଣ୍ଡେୟା ବଟେ କୃଷ୍ଣେ ରୋହିଣାଖ୍ୟଂ ମହୋଦଧେ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ପାଞ୍ଚଟି ତୀର୍ଥକ୍ଷେତ୍ର ପୁରୀରେ ଏମିତି ଲିପିବଦ୍ଧ ଅଛନ୍ତି ପୁରାଣରେ। ଏହା ହେଉଛି ସ୍କନ୍ଦ ପୁରାଣର ବାକ୍ୟ। କିଏ ସେ? ସମ୍ପୂର୍ଣ୍ଣ ଭାବରେ ମାର୍କଣ୍ଡେୟ। ଯେତେବେଳେ ମହାପ୍ରଭୁ ନୀଳମାଧବ ଥିଲେ, ନୀଳାଚଳରେ ବିରାଜମାନ କରୁଥିଲେ, ଜଗନ୍ନାଥଙ୍କର ବିଗ୍ରହ ହିଁ ନଥିଲା। ଇନ୍ଦ୍ରଦ୍ୟୁମ୍ନ ଆସିବା ପରେ ତ ହେଲା ନା। ସେତେବେଳେ କିନ୍ତୁ ଜଗନ୍ନାଥଙ୍କ ପୂର୍ବରୁ ପୁରୀରେ ଅନେକ ଜିନିଷ ଥିଲା। କ'ଣ ଥିଲା? ନୀଳାଚଳ ଥିଲା, ଶବରପଲ୍ଲୀ ଥିଲା, ଇଏ ଯେଉଁ ବଟ ଆମର ମାନେ କଳ୍ପବଟ ଥିଲା, ମହାପ୍ରଭୁ ନୀଳମାଧବ ଥିଲେ। ଚାରିଜଣ କଣ୍ଡୁ, ଭୃଗୁ, ଅଙ୍ଗିରା ଏବଂ ମାର୍କଣ୍ଡ, ଇଏ ଚାରିଜଣ ବୈଦିକ ଋଷି ସେଠି ଯଜ୍ଞ କରୁଥିଲେ। ଇଏ ଚାରିଜଣ ଋଷି ସେଠି ଥିଲେ। ମାର୍କଣ୍ଡେୟ ରହିବା ପାଇଁ ଜାଗା ମାଗିବାରୁ, ଯାହାଙ୍କୁ ମାୟା ପ୍ରଳୟ ଦେଖେଇଲେ ମହାପ୍ରଭୁ, ସିଏ ମାର୍କଣ୍ଡେୟ ମୁନି ରହିବା ପାଇଁ ଜାଗା ମାଗିବାରୁ ହାତରେ ଗୋଟେ ଗାତ ଖୋଳିଦେଲେ, ଯାହାକୁ ମାର୍କଣ୍ଡେୟ ଗର୍ତ୍ତ କହନ୍ତି, ମାର୍କଣ୍ଡେୟ ପୁଷ୍କରିଣୀ। ତାରି କୂଳରେ ମାର୍କଣ୍ଡେୟ ମହାଦେବଙ୍କ ମନ୍ଦିର, ଯିଏ ମାନେ କଳ୍ପାନ୍ତ ସ୍ଥାୟୀ ମାର୍କଣ୍ଡେୟ, କଳ୍ପ କଳ୍ପ ଜୀବିତ ଥିବା ମାର୍କଣ୍ଡେୟ, ସେଠି ତାଙ୍କର ମନ୍ଦିର, ଯାହାଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ପଞ୍ଚ ପାଣ୍ଡବମାନଙ୍କ ଭିତରେ ଅର୍ଜୁନ ବୋଲି ଜାଣୁ। ସବୁଠୁ ବଡ଼ ବିସ୍ମୟର କଥା, ଆପଣ ମାର୍କଣ୍ଡେୟଙ୍କ ମନ୍ଦିରରେ ପହଞ୍ଚିଲେ, ପୋଖରୀ କୂଳରେ ପହଞ୍ଚିଲେ ଦେଖିବେ, ଶିବଲିଙ୍ଗ ହେଲେ ମଧ୍ୟ ମନ୍ଦିର ଚୂଡ଼ାରେ ତ୍ରିଶୂଳ ନାହିଁ, ଚକ୍ର ଚିହ୍ନ। ଏକ ବିଶିଷ୍ଟତା, କାରଣ ତାଙ୍କୁ ପଞ୍ଚୁ ପାଣ୍ଡବ ଭିତରେ ନିଆଯାଏ। ତେଣୁ ସିଏ ଶିବ ହେଲେ ମଧ୍ୟ ଜଣେ ଋଷି, ମହାପ୍ରଭୁଙ୍କର ଜଣେ ଆରାଧକ, ଜଣେ ବୈଦିକ ପ୍ରବକ୍ତା, ବୈଦିକ ଯଜ୍ଞକାରୀ। ତେଣୁ ତାଙ୍କର ଚକ୍ର ଚିହ୍ନ ତାଙ୍କ ମନ୍ଦିର ଉପରେ ଅଛି। ସେଇଠି ମାର୍କଣ୍ଡେଶ୍ୱର ପୋଖରୀ, ମାର୍କଣ୍ଡେୟ ଗତ ମହାପ୍ରଭୁ ଜଗନ୍ନାଥଙ୍କ ପୂର୍ବରୁ ଇଏ ସବୁ ଥିଲା।
ମାର୍କଣ୍ଡେୟ ଗର୍ତ୍ତ ଥିଲା, ମାର୍କଣ୍ଡେୟ ମହର୍ଷି ଥିଲେ, ଇଏ କଳ୍ପବଟ ଥିଲା, ଶବରପଲ୍ଲୀ ଥିଲା, ଶ୍ରୀକ୍ଷେତ୍ରରେ ସେ ନୀଳାଚଳ ଥିଲା, ସବୁ କିଛି ଥିଲା, ଶବରପଲ୍ଲୀ ଥିଲା, ମହୋଦଧି ଥିଲା। ତ ସିଏ ଏଇ ବେଢ଼ା ଭିତରେ ସପ୍ତମାତୃକା ମନ୍ଦିର, ମାର୍କଣ୍ଡେୟ ପୁଷ୍କରିଣୀ, ଇଏ ହେଲା ପ୍ରଥମ ତୀର୍ଥ। ଦ୍ୱିତୀୟ କର୍ତ୍ତା ହେଲା ଅବଟେ ଅକୃଷ୍ଣେ, ଅର୍ଥାତ୍ ଯେଉଁ ତୀର୍ଥର ବାରି ସମ୍ପୂର୍ଣ୍ଣ ଭାବରେ ଶ୍ୱେତ ବାରାହ କଳ୍ପରେ ଏକ ଯଜ୍ଞକୁଣ୍ଡ ଥିଲା, ତାହା ହେଉଛି ଶ୍ୱେତ ଗଙ୍ଗା। ଯେଉଁଠି ଯେଉଁ ବାଟ ଦେଇ ଶବ ଗଲେ ଶବର ମୋକ୍ଷ ପ୍ରାପ୍ତି ହୁଏ, ଶବ କୌଣସି କଳୁଷ କାଳିମାରେ କିମ୍ବା ପତିତ ହେଇଥିଲେ ମଧ୍ୟ ତାର ସେଇ କାଳିମା ଆଉ ରହେ ନାହିଁ। ସେଇ ଶ୍ୱେତ ବାରାହ କଳ୍ପର ଯଜ୍ଞ କୁଣ୍ଡ, ଯାହାକୁ ଆମେ ଶ୍ୱେତଗଙ୍ଗା ବୋଲି କହୁଛେ, ସିଏ ଏକ ଅନନ୍ୟ ସାଧାରଣ ପୁଷ୍କରିଣୀ। ଖାଲି ଏମିତି ପୁଷ୍କରିଣୀଟିଏ କହିଦେଲେ ହେବନି, ସେଇଠି ପୁରୀବାସୀଙ୍କର ଦଶାହ କର୍ମ ହୁଏ ବୋଲି କହିଦେଲେ ଚଳିବ ନାହିଁ। ଆପଣମାନେ ଦେଖିବେ ଶ୍ୱେତଗଙ୍ଗାର ପାଣି ନେଳି ଥିଲାବେଳେ ବେଳେବେଳେ ତାହା ସମ୍ପୂର୍ଣ୍ଣ ଧଳା ହୁଏ। ପାଣି ଆସେ କେଉଁଠୁ? ତ ଗୋଟେ କଥା କିମ୍ବଦନ୍ତୀରୁ ଜଣାଯାଏ, ଆମର ପଟିଆ ରାଜକୁମାରୀ ସଚୀ ଦେବୀ, ସିଏ ଗଙ୍ଗା ସ୍ନାନରେ ତାଙ୍କର ବହୁତ ମନ, ଜଗନ୍ନାଥଙ୍କର ପରମ ଭକ୍ତ, ପୁରୀରେ ରହିଗଲେ, ଗଙ୍ଗା ସ୍ନାନରେ ବାରୁଣୀ ପଡ଼ିଲା, ଯାଇପାରିଲେ ନାହିଁ। ତ ପ୍ରଭୁଙ୍କୁ ସ୍ମରଣ କରି ସେଇ ଯେଉଁ ଥିଲା ଯଜ୍ଞକୁଣ୍ଡ, ଯେଉଁଠି ଗର୍ତ୍ତ ଅଛି ଶ୍ୱେତ ଗଙ୍ଗା, ସେଇଥିରେ ସ୍ନାନ କଲେ, ଗଙ୍ଗା ସ୍ନାନର ଫଳ ପାଇଲେ, ସ୍ୱୟଂ ଗଙ୍ଗା ମାତାଙ୍କୁ ଦେଖିଲେ। ସେଇ ଦିନଠୁ ସଚୀ ଦେବୀ ଏଇ ରାଜକୁମାରୀ ଗଙ୍ଗା ମାତା ନାମରେ ନାମିତ ହେଇଗଲେ ଏବଂ ସେ ଦିନଠୁ ଶ୍ୱେତଗଙ୍ଗା ପୁଷ୍କରିଣୀ ସହ ଗଙ୍ଗାର ସମ୍ପର୍କ ଅଛି, ଅଲଭ୍ୟ ସେଠି ଯୋଗ ପଡ଼େ। ତେଣୁ ସେ ଶ୍ୱେତ ଗଙ୍ଗା, ସେ ଗଙ୍ଗାର ଧାରା ପରି ସଦାବେଳେ ଶ୍ୱେତ ବା ସ୍ୱଚ୍ଛ, ତାକୁ ଏମିତି। ଇଏ ହେଲା ଦ୍ୱିତୀୟ କ୍ଷେତ୍ର। ତୃତୀୟ କ୍ଷେତ୍ର ହେଉଛି ରୋହିଣୀ, ରୋହିଣୀ କୁଣ୍ଡ, ଯେଉଁଠି ଆମେ ବିମଳାଙ୍କ ମନ୍ଦିର ସାମ୍ନାରେ କାଉ ଗୋଟିଏ ପଡ଼ି ଚତୁର୍ଭୁଜ ହେଇଥିବାର ଚିତ୍ର ଦେଖୁ କେବଳ କୁଣ୍ଡରେ, ରୋହିଣୀ କୁଣ୍ଡ ପ୍ରକୃତରେ ତାହା ନୁହେଁ। କେଉଁଠି ରୋହିଣୀ କୁଣ୍ଡ ତାହେଲେ? କଳ୍ପବଟ ପାଖରେ ଉପରେ, କଳ୍ପବଟର ବେଦୀ ଉପରକୁ ଉଠିଗଲେ ଡାହାଣ ପଟ କାନ୍ଥରେ ଯେଉଁ ବାଡ଼ ଦିଆହେଇଛି, 2 ଫୁଟ ଉଚ୍ଚର ବାଡ଼ ହେଇଛି, ସେଥିରେ ଏଇ ଡାହାଣ ପଟ ବାଡ଼ରେ ଗୋଟେ ବାଳମୁକୁନ୍ଦଙ୍କର ମୂର୍ତ୍ତି ଅଛି। ପୁରୀରେ କିମ୍ବା ଅନ୍ୟ ଯେଉଁଠି ପିଲା ଜନ୍ମ ହେଲେ ଖେଳଣା ଯେମିତି ଚୁଁ ଚୁଆଁ ଏମିତି କିଛି ବାଜା ଭଳି ଖେଳଣା, ତା ପାଖରେ ଲୋକେ ସେ ବାଳମୁକୁନ୍ଦଙ୍କ ପାଖରେ ଓଳେଇ ଦିଅନ୍ତି। ସେ ମନ୍ଦିରଟି ଅଛି, କେମିତି ଅବସ୍ଥାରେ ଅଛନ୍ତି, ଯେମିତି ପୁରାଣ ବର୍ଣ୍ଣିତ କଥା ସେମିତି, କରାର ବିନ୍ଦେନ ପାଦାର ବିନ୍ଦମ ମୁଖାର ବିନ୍ଦେ ବିନିବେଶୟନ୍ତମ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ ବାଳ ମୁକୁନ୍ଦଂ ମନସା ସ୍ମରମି। ଓଲଟା ଶୋଇ ବଟପତ୍ର ଉପରେ, ସେଇଠି ତାଙ୍କରି ଉପରେ ଲୋକେ ଖେଳଣା ଟାଙ୍ଗି ଦିଅନ୍ତି ପିଲାଟିଏ ହେଲେ। ସେଇ କାହିଁକି ସେଠି ବାଳମୁକୁନ୍ଦଙ୍କୁ ରଖାଯାଇଛି? ପ୍ରଳୟ କାଳରେ ଯେଉଁ ବାଳମୁକୁନ୍ଦ ମହର୍ଷି ମାର୍କଣ୍ଡେୟଙ୍କୁ ଡାକି ପ୍ରଳୟ ଦର୍ଶନ କରେଇଥିଲେ, ସେଇଟା ହେଉଛି ରୋହିଣୀ କୁଣ୍ଡର ମୁହଁ। ରୋହିଣ ପୁନଃ ପୁନଃ ପ୍ରବର୍ଦ୍ଧନ୍ତେ ରୋହିଣ, ସେଇଥିପାଇଁ ମାନେ ଯେଉଁଥିରୁ ଯେତେ ଜଳ ନିଷ୍କାସିତ କଲେ ମଧ୍ୟ ପୁଣି ପୁରିଯିବ, ସେଇଥିପାଇଁ ତା ନାଁ ରୋହିଣ। ପୁନଃ ପୁନଃ ପ୍ରବର୍ଦ୍ଧନ୍ତେ। କୁଣ୍ଡର ମୁହଁ ସେଇଠି, ବିମଳାଙ୍କ ମନ୍ଦିର ପର୍ଯ୍ୟନ୍ତ ତାର ବିସ୍ତୃତି, ଯେଉଁଠି କାକ ପଡ଼ି ଚତୁର୍ଭୁଜ ଦେଖାଇ ଦିଆଯାଇଛି ଆମକୁ। ତେଣୁ ରୋହିଣୀ କୁଣ୍ଡ ବର୍ତ୍ତମାନ ବିଲୁପ୍ତ ହେଲେ ମଧ୍ୟ ତାହା ଏକ ତୀର୍ଥକ୍ଷେତ୍ର। ତ ମାର୍କଣ୍ଡେୟା, ଅବଟେ କୃଷ୍ଣ, ଶ୍ୱେତଗଙ୍ଗା ଏବଂ ରୋହିଣୀ କୁଣ୍ଡ 3, ମହୋଦଧି ସ୍ନାନ 4, ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା, ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ ଗାଧେଇବା, ଇଏ 5ଟି ହେଉଛି ପଞ୍ଚତୀର୍ଥ ପୁରୀର। ମାର୍କଣ୍ଡେୟ ପୋଖରୀ ପରେ, ଆମର ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପରେ ପରେ ସେଠୁ ଆମେ ଟିକିଏ ବାଟ ଚାଲି ଆସିଲେ ତା ସେଇଠି ପାଖରେ ଆମେ ସିଦ୍ଧ ମହାବୀରଙ୍କୁ ଦେଖୁ। ଅନେକ ସିଦ୍ଧ ସାଧକ ମହାବୀରଙ୍କର ପୂଜା କରି ପୁରୀରେ 8ଟି, ଯେମିତି ଅଷ୍ଟଚଣ୍ଡୀ ଅଷ୍ଟଶମ୍ଭୁ, ସେମିତି ପୁରୀରେ 8ଟି ମହାବୀର ଦେଖାଯାଆନ୍ତି ବାହାରେ। ମନ୍ଦିର ଭିତରେ ତ ଅନେକ ମହାବୀର, ଏଠି ଯେଉଁ ମହାବୀର ଦେଖାଯାଆନ୍ତି ସିଦ୍ଧ ମହାବୀର, ପାଖରେ ଏପଟେ ଚନ୍ଦନପୁରଠୁ ରାସ୍ତା ଭାଙ୍ଗିଗଲେ ଶିରୁଳି ମହାବୀର, କାନପାତା ମହାବୀର, ଶ୍ମଶାନ ମହାବୀର, ବେଡ଼ି ମହାବୀର, ବେଡ଼ି ହନୁମାନ ବା ଦରିଆ ମହାବୀର, ଫତେ ମହାବୀର, ବର୍ଗୀ ମହାବୀର, ଏମିତି ଅନେକ ମହାବୀରଙ୍କୁ ଆମେ ପୁରୀ ଭିତରେ ଦେଖିବ। କାନପାତା ମହାବୀର, ସମୁଦ୍ର ଶୁଣା ଯାଉଛି କି ନାହିଁ ଗୋ ଗୋ, ସେଥିପାଇଁ ଜଣେ ମହାବୀର ସେ କାନପାତା ମହାବୀର। ଫତେ ମହାବୀର ଆପଣ ଦେଖିବେ ଗୁମୁଟ ଭିତରେ, ସିଂହଦ୍ୱାର ଗୁମୁଟ ଭିତରେ ପଶିଯିବେ, ବାଁ ପଟ କାନ୍ଥରେ ଗୋଟେ ଉଡ଼ନ୍ତା ଛୋଟିଆ ହନୁମାନ ଅଛନ୍ତି, ତାଙ୍କ ନାଁ ଫତେ ହନୁମାନ। ଫତେ ମାନେ କ'ଣ? ବହୁ ସମୟ ପର୍ଯ୍ୟନ୍ତ ଆମେ ବି ବୁଝିପାରୁନଥିଲୁ, ପଚାରିବାରୁ ବୁଝାଗଲା, ଆରେ ଏମିତି ଏମିତି କରିଦିଏ, ଏମିତି କରିବୁ, ସେମିତି ତ ଯିବୁ, କାମ ଫତେ, ଆଉ ତା ମାନେ କାମ ଶେଷ। ତେଣୁ ଇଏ ହନୁମାନ ହେଉଛନ୍ତି ଫତେ ହନୁମାନ।
ଯଦି ମନ୍ଦିର ଭିତରେ ବୁଲୁ ବୁଲୁ ଆପଣଙ୍କର କିଛି ଚୋରିଗଲା, କିଛି ହଜିଗଲା, କିଛି ଅପମାନିତ ହେଲେ, ଆଉ ଫେରିବାକୁ ପଇସା ପତ୍ର ମଧ୍ୟ ପାଖରେ ନାହିଁ, ନୀରବରେ ଆସି ଫତେ ହନୁମାନଙ୍କୁ ଜଣେଇବେ, ପ୍ରଭୁ ଫେରି ପାରିବିନି, ଏମିତି ଦୁର୍ଦ୍ଦଶା ଏଠି ଘଟିଲା, ଆପଣ ହିଁ ବିଚାର କରନ୍ତୁ। ଏବେ ବି ଜୀବନ୍ତ ଥିଲା ଭଳି ମହାପ୍ରଭୁ ସ୍ୱୟଂ ଫତେ ହନୁମାନ 24 ଘଣ୍ଟା ଭିତରେ କୌଣସି ନା କୌଣସି ପ୍ରତିକାର ସମସ୍ତେ ଦେଖିଛନ୍ତି, ଶୁଣିଛନ୍ତି। ସିଏ ଆଉ ଜଣେ, ସିଏ ବି ଫତେ ହନୁମାନ। ତ ଇଏ ସିଦ୍ଧ ମହାବୀର ଅନେକ ସିଦ୍ଧ ସାଧକମାନଙ୍କର ତ ଇଏ ତ ମାନେ ସିଦ୍ଧିର ସ୍ଥାନ, ତପସ୍ୟାର ସ୍ଥାନ। ତା ପାଖରେ ଦୁଇଟି ମନ୍ଦିର ଅଛି ଗୁଣ୍ଡିଚା ମନ୍ଦିର ଆଗକୁ ଲାଗି। ଗୋଟିଏ ହେଉଛି ନୀଳକଣ୍ଠେଶ୍ୱରଙ୍କ ମନ୍ଦିର, ବହୁ ପ୍ରାଚୀନ, ବହୁ ପ୍ରାଚୀନ। ଇଏ ନୀଳକଣ୍ଠେଶ୍ୱର କେବେଠୁ ଅଛନ୍ତି ତାହା କହିବା ମୁସ୍କିଲ, କିନ୍ତୁ ସବୁଠୁ ବଡ଼ କଥା ହେଲା ଇଏ ନୀଳକଣ୍ଠେଶ୍ୱର ଉତ୍ତର ଦିଗର ମହାଦେବ ହେଲେ ମଧ୍ୟ, ଅଷ୍ଟଶମ୍ଭୁଙ୍କ ଭିତରେ ପ୍ରଥମ ଶମ୍ଭୁ ହେଲେ ମଧ୍ୟ, ତାଙ୍କର ଯିଏ ଚଳନ୍ତି ପ୍ରତିମା ସିଏ ହେଉଛନ୍ତି ମାଧବ। ବିଚାର କରିପାରୁଛନ୍ତି ଏ କଥା? ଶିବ ମୂର୍ତ୍ତି ପୂଜା ହେଉଛନ୍ତି ଶିବ ନୀଳକଣ୍ଠେଶ୍ୱର ମହାଦେବଙ୍କ ହିସାବରେ, କିନ୍ତୁ ଚଳନ୍ତି ପ୍ରତିମା ପାଖରେ ବିରାଜିତ ଥିବା ମୂର୍ତ୍ତି ମାଧବ। କେମିତି ସମ୍ଭବ? ଯେମିତି ଦୁର୍ଗା ମାଧବ ଉପାସନା ପୁରୀରେ ଓଡ଼ିଶାରେ ଏକ ସ୍ୱତନ୍ତ୍ର ପଦ୍ଧତି, ସେମିତି ନୀଳକଣ୍ଠେଶ୍ୱର ଏକ ସ୍ୱତନ୍ତ୍ର ମହାଦେବ, ଯିଏ ମହାଦେବ ହେଲେ ମଧ୍ୟ, ଶିବ ହେଲେ ମଧ୍ୟ ବିଷ୍ଣୁ ଅଂଶୀ ସମ୍ପୂର୍ଣ୍ଣ ଭାବରେ। ଏହି କଥା ଦେଖେଇ ଦେବା ପାଇଁ ଉତ୍ତରରେ ନୀଳକଣ୍ଠ ମହାଦେବ ଅଷ୍ଟଶମ୍ଭୁ ଭିତରେ ପ୍ରଥମ ମହାଦେବ ଏଇ ଅଛନ୍ତି। ପାଖରେ ଆଉ ଗୋଟିଏ ମନ୍ଦିର ଅଛି, ଯିଏ ହେଉଛି ଆଦ୍ୟ ନୃସିଂହ ମନ୍ଦିର। ଇଏ ମନ୍ଦିରକୁ ଅବଶ୍ୟ ପୁରୀ ଗଲେ ଥରେ ଦେଖିବା ଉଚିତ। କାହିଁକି ଦେଖିବେ? ଇଏ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ନାରଦ ଯାଇ ଶ୍ରୀକ୍ଷେତ୍ରରେ ନୀଳାଚଳ ଉପରେ ପହଞ୍ଚିଗଲେ, ସେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ବା ନୀଳମାଧବଙ୍କୁ ରକ୍ଷା କରୁଥିବା ସମ୍ପୂର୍ଣ୍ଣ ଭାବରେ ଯେଉଁ ନୃସିଂହ, ସାଟ ହାସମ ଲୋଳ ଜିହ୍ୱଂ ବିଘୂର୍ଣ୍ଣିତ ନେତ୍ର ଭକ୍ତ୍ରା, ପାଦପାତରେ ଯେ ଭୂକମ୍ପ କରେଇ ଦେଉଥିଲେ, ପ୍ରଚଣ୍ଡ ଶବ୍ଦ କରି ମାନେ କୁରାଳ ଚକ୍ର ପରି ଆଖିକି ବୁଲଉଥିଲେ, ଲାଳ ଥପ ଥପ ଗଡ଼ି ପଡ଼ୁଥିଲା, ସେମିତି ଭୟଙ୍କର ନୃସିଂହ। ତାଙ୍କୁ ନାରଦ ମୁନି ସ୍ତବ କଲେ, ପ୍ରଭୁ ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ, ଆମେ ତ ପ୍ରଭୁଙ୍କ ଅନୁସନ୍ଧାନରେ ଆସିଛୁ। ସେଇ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା କରି ଆଉ ଏକ ନୃସିଂହ ମନ୍ତ୍ରରେ, ଅନୁଷ୍ଠୁପ ମନ୍ତ୍ରରେ ତାକୁ ପ୍ରାଣ ପ୍ରତିଷ୍ଠା କରି ଯେଉଁ ମନ୍ଦିରରେ ନୀଳକଣ୍ଠେଶ୍ୱର ମହାଦେବଙ୍କ ପାଖରେ ରଖି ଅଶ୍ୱମେଧ ଯଜ୍ଞ ଆରମ୍ଭ କରାଗଲା, ସିଏ ନୃସିଂହ ହେଉଛନ୍ତି ଆଦ୍ୟ ନୃସିଂହ। ତାଙ୍କୁ ଅବଶ୍ୟ ଦେଖିବେ। ସବୁଠୁ ବଡ଼ କଥା ହେଲା, ଇଏ ମନ୍ଦିର ମଣିଷ କେହି ତିଆରି କରିନାହିଁ। ବିଶ୍ୱକର୍ମାଙ୍କର ପୁଅ ସୁଘଟ ଭଗବାନଙ୍କ ନିର୍ଦ୍ଦେଶରେ ନୃସିଂହଙ୍କ ପାଇଁ ଏଭଳି ଏକ ମନ୍ଦିର ନିର୍ମାଣ କଲେ, ଯାହା କାଳେ କାଳେ ମନ୍ଦିର ଥିବା ପର୍ଯ୍ୟନ୍ତ ମଧ୍ୟ ବଜ୍ରଭେଦ୍ୟ ହେବ ନାହିଁ। ଇଏ ଏକ ନୂତନ କଥା। ତ ତାପରେ ଗୁଣ୍ଡିଚା ମନ୍ଦିରର କଥା ଆପଣମାନେ ଜାଣନ୍ତି। ଗୁଣ୍ଡିଚା ମନ୍ଦିରରେ ତ ଯଜ୍ଞ ବେଦୀ, ତ ସେଇଠି ତ ହିଁ ଦାରୁ ଆସିଥିଲେ, ସେଇଠି ହିଁ ମୂର୍ତ୍ତି ତିଆରି ହେଲେ, ସେଇଠୁ ଏମିତି ରଥରେ ଯାଇ ତ ସିଂହାସନ ଆରୂଢ଼ ହେଲେ। ତେଣୁ ସେଇ ଯେଉଁ ଯଜ୍ଞସ୍ଥଳୀ, ଜନକସ୍ଥଳୀ, ବିଜେସ୍ଥଳୀ, ସମ୍ପୂର୍ଣ୍ଣ ଭାବରେ ଯେଉଁ ସ୍ଥଳୀ ଭଗବାନଙ୍କର ଆବିର୍ଭାବର ଏକ ପେଣ୍ଠ ଜାଗା। ଦେଖିବେ, ଗୋଟିଏ ପଟେ ଯିବେ, ନାକଚଣା ପଟେ ବାହାରିବେ, ସିଏ କଥା ଆପଣମାନେ ସବୁ ଶୁଣିଛନ୍ତି। ଗୁଣ୍ଡିଚା ମନ୍ଦିର ବାଟ ଦେଇ ଟିକେ ଭିତରକୁ ପଶି ଆସିଲେ, ବଡ଼ ଦାଣ୍ଡ ଦେଇ ଭିତରକୁ ଭିତରକୁ ପଶି ଆସିଲେ ବଳଗଣ୍ଡି ପାଖରେ ପଡ଼ନ୍ତି ଅର୍ଦ୍ଧାସନୀ। ଅର୍ଦ୍ଧାସନୀ କି ମାଉସୀ ମା ଲୋକେ କହନ୍ତି। ତାର କାରଣ ହେଉଛି ଯଜ୍ଞ ଯଦି ମା ଜୁପ କାଠ, ଯଜ୍ଞରେ ଯେଉଁ ଜୁପ ରଖାଯାଆନ୍ତି ସିଏ ହେଉଛନ୍ତି ମାଉସୀ, ତାଙ୍କ ଭଉଣୀ, ତେଣୁ ତାଙ୍କୁ ଅର୍ଦ୍ଧାସନୀ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମାନେ କଳ୍ପନାରେ କିଏ କ'ଣ କହୁନା କାହିଁକି, ସିଏ କିନ୍ତୁ ଦେବୀ ସୁଭଦ୍ରାଙ୍କର ମୂର୍ତ୍ତି, ଏଥିରେ ଆଦୌ ସନ୍ଦେହ ନାହିଁ। ଏବେ ବି ଆପଣ ଦେଖିବେ, ଦେବୀ ସୁଭଦ୍ରାଙ୍କୁ ଦେଖିବେ, ଯେମିତି ହଳଦୀ ରଙ୍ଗ, ହଳଦୀ ମୁହିଁ, ହସ୍ତପଦ ବିହୀନ, ଇଏ ମାଉସୀ ମା ଅର୍ଦ୍ଧାସନୀ, ଅର୍ଦ୍ଧ ଶୋଷିଣୀ। ସେ କୁଆଡ଼େ ନଈର ପାଣି ଶୋଷୁଥିଲେ, ଯେତେ କିମ୍ବଦନ୍ତୀ ଶୁଣାଯାଉନା କାହିଁକି, ଶକ୍ତି କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ପୂର୍ବ ଦିଗର ଅଷ୍ଟଚଣ୍ଡୀଙ୍କ ଭିତରେ ଇଏ ଅର୍ଦ୍ଧାସନୀ ଯେ ଜଣେ ଚଣ୍ଡୀ ସୁଭଦ୍ରା ମାଙ୍କର ରୂପ, ଏଥିରେ ଦ୍ୱିମତ ନାହିଁ। ପାଖରେ ବଳଗଣ୍ଡି ସାଲବେଙ୍କର ସମାଧି। ଆଗକୁ ଆଗକୁ ଟିକିଏ ଗଲେ, କିଛି ବାଟ ଗଲା ପରେ ଡାହାଣ ପଟକୁ ଜଗନ୍ନାଥ ବଲ୍ଲଭ ମଠ, ଯାହା ରାୟ ରାମାନନ୍ଦଙ୍କର ମଠ। ରାୟ ରାମାନନ୍ଦଙ୍କ ସମ୍ପର୍କରେ ଆମକୁ ତ କହିବାକୁ ବିଶେଷ ବେଳ ନାହିଁ। ଇଏ ପରିକ୍ରମା ଭିତରେ ଯିଏ ମନ୍ଦିରର ପ୍ରଥମ ପରିଚାଳକ ଥିଲେ ରାୟ ରାମାନନ୍ଦ, ଦାକ୍ଷିଣାତ୍ୟର ରାଜମହେନ୍ଦ୍ରର ଶାସକ ଥିଲେ, ଓଡ଼ିଶାର ଲୋକ, ପିପି ପିପି ଏ ଯେଉଁ ଆମର ଅଲାରନାଥ ଯେଉଁଠି ଅଛନ୍ତି, କ'ଣ ସେ ବ୍ରହ୍ମଗିରି, ବ୍ରହ୍ମଗିରି ପାଖର ଲୋକ। ତ ଏଭଳି ଭାବରେ ଏମିତି ସେ ଥିଲେ, ଏତେ ପ୍ରତିଷ୍ଠା ତାଙ୍କର ଥିଲା, ଏତେ ପ୍ରଭାବ ଥିଲା, ଗଜପତି ପ୍ରତାପରୁଦ୍ରଙ୍କ ସମୟରେ ସେ ଦାକ୍ଷିଣାତ୍ୟର ଶାସକ ବି ହେଇପାରିଥିଲେ।
ତାଙ୍କରି ମାନେ ପ୍ରତିଷ୍ଠିତ ମଠ ସିଏ। ପାଖରେ ଟିକିଏ ଉପରକୁ ଗଲେ ନରେନ୍ଦ୍ର ପୁଷ୍କରିଣୀ, ଯେଉଁଠି 21 ଦିନ ଚନ୍ଦନ ଚାପ ହୁଏ, ବାହାର ଚନ୍ଦନ ହୁଏ। ତାପରେ ପୁଣି ବଡ଼ ଦାଣ୍ଡ ଭିତରକୁ ଫେରି ଆସିଲି। କିଛି ବାଟ ଆଗେଇ ଗଲେ ଆଗରେ ପଡ଼େ ତ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପଡ଼େ ସେଠି। ତ ସେଇ ମନ୍ଦିର ପାଖରେ ଏମାର ମଠ, ଦକ୍ଷିଣ ପଟ ଦୁଆରେ ଦକ୍ଷିଣ ପାର୍ଶ୍ୱ ମଠ, ଛତ୍ରପତି ଶିବାଜୀଙ୍କର ମଠ। ଏ ଦୁଇଟି ମଠ ସଂସ୍କୃତି ତ ଏବେ ବିଲୁପ୍ତ ପ୍ରାୟ ହେଲାଣି, ତଥାପି ଏ ଦୁଇଟି ମଠ ଏକ ଦର୍ଶନୀୟ ଜାଗା। ଯେଭଳି ଭାବରେ ଏତେ ପୁରୁଣା ମଠ ଦକ୍ଷିଣ ପାର୍ଶ୍ୱ ମଠ ଏବଂ ଏମାର ମଠ, ରାମାନୁଜ ସମ୍ପ୍ରଦାୟର ମଠ, ରାମାନୁଜଙ୍କର ସ୍ୱୟଂ ପ୍ରତିଷ୍ଠିତ ମଠ, ଏ ଦୁଇଟି ଅବଶ୍ୟ ଦର୍ଶନୀୟ ସ୍ଥାନ। ତାପରେ ପରେ ସିଧା ସିଧା ସିଂହଦ୍ୱାର ସାମ୍ନା ଯେଉଁ ଗଳି ପଡ଼ିଛି ସମୁଦ୍ର ଆଡ଼ିକି, ସେଇ ବାଟରେ ଗଲେ ବାଟରେ ପଡ଼େ ଦୋଳମଣ୍ଡପ ସାହି। ଦୋଳମଣ୍ଡପ ସାହିରେ ଠାକୁରାଣୀ ହେଉଛନ୍ତି ନାରାୟଣୀ। ସବୁଠୁ ବଡ଼ କଥା ହେଲା, ଏଇ ଦୁର୍ଗା ମାଧବା ଉପାସନାର ପ୍ରଥମ ଠାକୁରାଣୀ ହେଉଛନ୍ତି ନାରାୟଣୀ। ବହୁ କାଳ ପର୍ଯ୍ୟନ୍ତ ପୁରୀ ଏତେ ଥର ଯିବା ଆସିବା କରି ମଧ୍ୟ ଆମେ ଜାଣିନଥିଲୁ ସେଠି ଶାକ୍ତ ଗୁଣ୍ଡିଚା ପାଳିତ ହୁଏ। ଶାକ୍ତ ଗୁଣ୍ଡିଚାରେ ଦୁର୍ଗା ମାଧବ ଉପାସନା ଏଇ ଦୁର୍ଗା ପୂଜାରେ ଅଷ୍ଟମୀ ପର୍ଯ୍ୟନ୍ତ ସେଇଠି ମାଧବ ବନ୍ଧା ରହନ୍ତି ସେଇ ନାରାୟଣୀଙ୍କ ମନ୍ଦିରରେ ଏବଂ ଶାକ୍ତ ଗୁଣ୍ଡିଚା, ଗୁପ୍ତ ଗୁଣ୍ଡିଚା ସେଠି ପାଳନ କରାଯାଏ। ସବୁଠୁ ବଡ଼ କଥା ହେଲା, ଆମେ ସବୁ ମାଳି କିଣୁ, ସ୍ଫଟିକ ମାଳି ହଉ, ରୁଦ୍ରାକ୍ଷ ମାଳି ହଉ, ଇଏ ମାଳି ମାନେ ନିଜେ ନିଜେ କିଛି କାମ ଦେଇନଥାନ୍ତି। ଇଏ ଏକ ବିଲକ୍ଷଣ କଥା, ଆପଣମାନେ ନିଶ୍ଚିତ ହେଇଯିବେ ଏ କଥାରେ। ରୁଦ୍ରାକ୍ଷ ମାଳିଟିଏ ବାହାରୁ କିଣିଲେ, ବିଦେଶରୁ କିଣିଲେ, ବୁଲୁଥିବା ବେଳେ ଯଦି କିଣିଲେ, ସ୍ଫଟିକ ମାଳାଟିଏ କିଣିଲେ, ମାଆଙ୍କ ମନ୍ଦିରକୁ ନେଇକି ଯିବେ, ନାରାୟଣୀ ମନ୍ଦିରକୁ। ସେ ମାଳାଟି ଭୋଗରାଗ କିଛି ଦରକାର ନାହିଁ, କେବଳ ଦେଖେଇବେ, ମା ଶ୍ରଦ୍ଧାରେ ମାଳାଟିଏ କିଣିଲି, ୟାର କିଛି ଜାଣିନି, ଗୁଣ ମୁଁ କିଛି ଜାଣିନି, ଏଥିରେ ଯେ ଗୁଣ ହେଇପାରେ ସେ ବିଶ୍ୱାସ ମଧ୍ୟ ମୋର ନାହିଁ, କିନ୍ତୁ ସମସ୍ତେ କହନ୍ତି ତୁ ଚାହିଁଦେଲେ ଇଏ ମାଳା କୁଆଡ଼େ କାମ ଦିଏ, ମାନେ ତାର କ୍ରିୟାଦକ ଉତ୍ପାଦିକା ଶକ୍ତି ତାର ବଢ଼ିଯାଏ। ତ ମହାପ୍ରଭୁଙ୍କୁ, ମାଆଙ୍କୁ କେବଳ ନାରାୟଣୀକି ସେ ମାଳାଟିକି ଦେଖେଇ ଦେଇ ତାପରେ ତାକୁ ପରିଧାନ କଲେ ସେ ମାଳା ସହସ୍ର ଗୁଣରେ ତାର କାର୍ଯ୍ୟକାରୀ କ୍ଷମତା ବଢ଼ିଯାଏ। ଟିକିଏ ପୁଣି ପଛକୁ ଫେରି ଆସି କାଳିକା ଦେବୀ ସାହିରେ ପଶିଲେ, ସେଠି ଅଛନ୍ତି ଦକ୍ଷିଣ କାଳୀ। ଇଏ ହେଉଛନ୍ତି ଚତୁର୍ଥ ଚଣ୍ଡୀ, ମାନେ ପୁରୀ କ୍ଷେତ୍ରର। ଇଏ ଦକ୍ଷିଣ କାଳୀକି ଅବଶ୍ୟ ଦେଖିବା ଦରକାର, କାରଣ ସ୍ୱୟଂ ଦକ୍ଷିଣ କାଳିକା। ଆମେ ତ ଜଗନ୍ନାଥଙ୍କୁ ଦକ୍ଷିଣ କାଳୀ ବୋଲି କହୁଛେ, ତେଣୁ ଦକ୍ଷିଣ କାଳୀ ଜଗନ୍ନାଥଙ୍କର ଆଉ ଏକ ରୂପ। ଏଠି ଗୋଟେ ବିଶେଷ କଥା ହେଲା, ବହୁ ଦିନ ଧରି ଯଦି କିଛି କଳହ ଲାଗି ରହୁଛି, ତାହେଲେ ଏଠି ଦହି ଗୁଡ଼ ଭୋଗ ହୁଏ। ମନେ ରଖିବେ ଏ କଥା, ଦକ୍ଷିଣ କାଳୀଙ୍କ ପାଖରେ ଏଇ କାଳିକା ଦେବୀ ସାହିରେ ଯେଭଳି ଭାବରେ ଅତି ଶୁଦ୍ଧପୁତ ଭାବରେ ଦହି ଗୁଡ଼ ଅର୍ପଣ କଲେ କଳହର ଅବସାନ ହୁଏ, ଏହା ବହୁ ପରୀକ୍ଷିତ। ଏବେ ବି ଲୋକେ ସେଇ କଥା, ଏଇ କଥାକୁ ପାଳନ କରିବା ପାଇଁ ସେଠି ଦହି ଗୁଡ଼ ଭୋଗ କରନ୍ତି। ଇଏ ହେଉଛନ୍ତି ଚତୁର୍ଥ ଚଣ୍ଡୀ। ତାପରେ ପୁଣି ଫେରି ଆସିଲେ ପାଖକୁ, ପାଖରେ ସିଂହଦ୍ୱାର ପାରି ହେଇଯିବା ପରେ ପରେ ଦକ୍ଷିଣ ଦ୍ୱାର ରାସ୍ତାରେ ଚାଲିଗଲେ ଶ୍ୱେତଗଙ୍ଗା ପଡ଼େ। ଆପଣ ତ ଶ୍ୱେତଗଙ୍ଗା ବିଷୟରେ ଶୁଣିଲେ, ସେ ଶ୍ୱେତବାରାହ କଳ୍ପର ଯଜ୍ଞକୁଣ୍ଡ ଏବଂ ସମ୍ପୂର୍ଣ୍ଣ ଭାବରେ କିଭଳି ଏକ ସେଠି ମତ୍ସ୍ୟ ମାଧବ ଏବଂ ଶ୍ୱେତ ମାଧବ, ଦୁଇ ଜଣ ମାଧବ ମୂର୍ତ୍ତି ଅଛନ୍ତି। ମାଧବ କହିଲେ କୃଷ୍ଣ। ଏଇ ମାଧବ ମୂର୍ତ୍ତି, ଦୁଇ ମାଧବ ମୂର୍ତ୍ତିଙ୍କ ମଝିରେ ଗୋଟେ ଚାରି କଣିଆ ଗୋଟେ ଆୟତାକାର ପଥର ପଡ଼ିଛି, ଯାହାର ନାଁ ହେଉଛି ମୁକ୍ତିଶିଳା। ପୁରୀରେ ଚାରୋଟି ଶିଳା ମିଳେ। ଗୋଟିଏ ଦେଖିବେ 22 ପାହାଚରେ, ପ୍ରଥମ ପାହାଚରେ ପାଦ ଦେଲା ବେଳେ ଗୋଟିଏ ଶିଳା ପଡ଼େ, କଳା ଚାରି ଆୟତାକାର ଶିଳା ଖଣ୍ଡେ, ତା ନାଁ ହେଉଛି ଯମଶିଳା। ତାକୁ ହିଁ ପାଦ ଦେଇ ଯାଆନ୍ତି, ଅର୍ଥାତ ଯମ ଉପରେ ବି ପାଦ ଦେଇଗଲି ପ୍ରଭୁ ତମ ମହିମାରେ, କେବଳ ଯମ ଉପରେ ବି ମୁଁ ପାଦ ରଖିଦେଲି, କିନ୍ତୁ ଫେରିଲା ବେଳେ ସେଥିରେ ପାଦ ପକାନ୍ତି ନାହିଁ। ରତ୍ନ ସିଂହାସନ ଉପରେ ବଳଭଦ୍ରଙ୍କ ପାଖକୁ ଲାଗି ଆଉ ଗୋଟିଏ ସେମିତି ଶିଳା ପଡ଼ିଛି, ତା ନାଁ କୈବଲ୍ୟ ଶିଳା। ଏ ତୃତୀୟ ଶିଳାଟା ଶ୍ୱେତଗଙ୍ଗା ପାଖରେ ପଡ଼ିଛି, ତାହା ହେଉଛି ମୁକ୍ତି ଶିଳା। କିନ୍ତୁ ଏ ଶିଳାର ସ୍ୱତନ୍ତ୍ରତା ହେଉଛି, ସେ ଶିଳାମାନଙ୍କରେ କିଛି ଚିହ୍ନ ନଥିଲା ବେଳେ ଶ୍ୱେତଗଙ୍ଗାରେ ପଡ଼ିଥିବା ଏଇ ଯେଉଁ ଶିଳା ଖଣ୍ଡିକ, ଏହା ହେଉଛି ବିଷ୍ଣୁଙ୍କର ପଦଚିହ୍ନିତ ଶିଳା, ବିଷ୍ଣୁ ପାଦ ସେଥିରେ ଅଛି। ଯଦି କୌଣସି ଲୋକ ବାର୍ଦ୍ଧକ୍ୟ ଅବସ୍ଥାରେ ଅନେକ ରୋଗ ବୈରାଗରେ ତାର ମୃତ୍ୟୁ ହେଉନାହିଁ, କିନ୍ତୁ ମୃତ୍ୟୁ ଅନିବାର୍ଯ୍ୟ, ମୃତ୍ୟୁ ନିହାତି ଦରକାର, ହେଉନାହିଁ, ଘାଣ୍ଟି ହେଉଛି ଲୋକଟା, ତେବେ ତାର କେହି ଆତ୍ମୀୟ ସ୍ୱଜନ ସେଇଠି ଯାଇ ଏ ଶିଳାକୁ ଧୌତ କରି ସେଇ ପାଣି ଆଣି ସେଇ ମୁମୂର୍ଷୁ ଲୋକ ଉପରେ ପକେଇଦେଲେ ଅଚିରେ ତାର ଶାନ୍ତିପ୍ରଦ ମୃତ୍ୟୁ ହେଇଥାଏ। ଏହା ମଧ୍ୟ ବହୁ ପରୀକ୍ଷିତ। ଇଏ ଶ୍ଵେତଗଙ୍ଗା ପାରି ହେଇ ପୁଣି ବଡ଼ ମାନେ ଦକ୍ଷିଣ ଦିଗ ରାସ୍ତାକୁ, ସ୍ୱର୍ଗଦ୍ୱାର ରାସ୍ତାକୁ ଫେରି ଆସିଲେ, ବାଟରେ ବାଁ ପଟକୁ ପଡ଼େ ବଡ଼ ରାଧାକାନ୍ତ ମଠ, ଯେଉଁଟା ମନ୍ତ୍ରୀ କାଶୀ ମିଶ୍ରଙ୍କର ଗମ୍ଭୀରା ଥିଲା। ମହାପ୍ରଭୁ ଚୈତନ୍ୟ ଓଡ଼ିଶା ଆସିଲା ବେଳେ 1510 ମସିହାରେ କେଉଁଠି ରହିବେ ଠିକ୍ ନ କରିପାରି କାଶୀ ମିଶ୍ର ହିଁ ତାଙ୍କୁ ସହ, ଅବଶ୍ୟ ଓଡ଼ିଆଙ୍କ ଭିତରେ ତାଙ୍କ ଭାଇ, କାଶୀ ମିଶ୍ରଙ୍କର ଭାଇ, ମନ୍ତ୍ରୀଙ୍କ ଭାଇ ଗୋଦାବର ରାଜଗୁରୁ, ଯେ ବିଖ୍ୟାତ ତାନ୍ତ୍ରିକ ଓଡ଼ିଶାର, ସିଏ ଏକଥାକୁ ସହ୍ୟ କରିପାରିନଥିଲେ। ତଥାପି କାଶୀ ମିଶ୍ରାଳୟରେ ମହାପ୍ରଭୁ ଅବସ୍ଥାନ କଲେ। ତାଙ୍କର ଦେହାନ୍ତ ପରେ ତାଙ୍କର ତିନୋଟି ମାନେ କନ୍ଥା, କମଳ ଆଉ କଠଉ, ଇଏ ତିନୋଟିକି ସେଇଭଳି ଭାବରେ ଗୋଟେ ଏମିତି ଚାରିକଣିଆ ଗୋଟେ କାଚ ବାକ୍ସ ଭିତରେ ତାକୁ ରଖାଯାଇଛି। ଅହର୍ନିଶି 24 ଘଣ୍ଟା ସେଠି ହରିନାମ ଉଚ୍ଚାରଣ ହେଉଛନ୍ତି। ମହାପ୍ରଭୁ ଚୈତନ୍ୟଙ୍କର ଜନ୍ମଠାରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଚରିତ୍ର, ପ୍ରତ୍ୟେକ ସ୍ଥିତିକି ସେଠି ମୂର୍ତ୍ତି ଆକାରରେ ରାଧାକାନ୍ତ ମଠରେ ଦେଖାଇ ଦିଆଯାଇଛି। ଗୌଡ଼ୀୟ ବୈଷ୍ଣବମାନଙ୍କର ଏକ ପବିତ୍ର କ୍ଷେତ୍ର ଏ ରାଧାକାନ୍ତ ମଠ। ତାକୁ ଦର୍ଶନ କରିସାରି, ଚୈତନ୍ୟ ଗମ୍ଭୀରା ଭିତରୁ ଚୈତନ୍ୟଙ୍କର ସ୍ମୃତିକି ଦେଖିସାରି, ତାଙ୍କୁ ନତମସ୍ତକ ହେଇ ଟିକିଏ ବାଟ ଆଗକୁ ଯାଇ ବାଁ ପଟକୁ ଗଲେ ଗୋଟେ ଅନିର୍ବଚନୀୟ କଥା, ଯାହାକୁ ଆମେ ସିଦ୍ଧ ବକୁଳ ବୋଲି କହୁ। ସିଦ୍ଧ ବକୁଳ କ'ଣ? ହରିଦାସ ଠାକୁର ଥିଲେ, ଦିନକୁ ଲକ୍ଷେ ଥର ନାମ ଜପ କରୁଥିଲେ। ଲକ୍ଷେ ଜପ, ସେ ନାମ ଜପ ଲକ୍ଷେ କରୁଥିଲେ। ମହାପ୍ରଭୁ ଚୈତନ୍ୟଙ୍କର ସେ ଅତି ପ୍ରିୟ। ଆପଣ ଜାଣନ୍ତି, ମୁତୁରି ଦାନ୍ତକାଠି, ଯାହାକୁ ଆମେ କୁମ୍ଭାଟୁଆ ବୋଲି କହୁ, ତିନିଟା ଦାନ୍ତକାଠି ତ ଜଗନ୍ନାଥଙ୍କୁ ଦିଆଯାଏ। ଦୈବାତ ଦିନେ ତିନିଟା କୁମ୍ଭାଟୁଆ ଦାନ୍ତକାଠି ଭିତରୁ, ମୁତୁରି ଭିତରୁ ଗୋଟେ ଦାନ୍ତକାଠି ହଜିଗଲା। ତ କ'ଣ କରିବେ? ବିକଳ୍ପ ସ୍ୱରୂପ ଗୋଟେ ବଉଳ ଦାନ୍ତକାଠି ତା ସାଙ୍ଗରେ ମିଶାଇ ଦିଆଗଲା ଏବଂ ଦୈବକ୍ରମେ ଭଗବାନଙ୍କ ଇଚ୍ଛାରେ ସେଇ ବଉଳ ଦାନ୍ତକାଠିଟା ହିଁ ଚୈତନ୍ୟଙ୍କ ମହାପ୍ରଭୁଙ୍କୁ ଦିଆଗଲା। ଚୈତନ୍ୟ ତାକୁ ହିଁ ଧରି ଧରି ପ୍ରଭୁ ଦାନ୍ତ ଘଷୁଛନ୍ତି। ପ୍ରଭୁଙ୍କର ଅବକାଶ ହେଇଛି, ଅବକାଶ ମାନେ ଦାନ୍ତ ଘଷା ସେବା, ଏଇ କଥା ହେଇଛି। ଏଇଆ କହି କହି ହରିଦାସଙ୍କ ପାଖରେ ପହଞ୍ଚିଲେ। ହରିଦାସ ତ ସେଇଠି ପାଖରେ ଅଛନ୍ତି, ସେଇ ଜାଗାରେ ଅଛନ୍ତି। ତେଣୁ ତାଙ୍କୁ କହିଲେ, ପ୍ରଭୁ, ଯଦି ସତ୍ୟ ଏଡ଼େ ବଡ଼ ବାବାଜୀ ଲକ୍ଷ୍ୟ ନାମ ଜପ କରୁଛି, ୟାକୁ ଟିକେ ଛାଇ ମିଳନ୍ତାନି, ଟିକେ ଜାଗା ବି ମିଳନ୍ତାନି? କହି ଦାନ୍ତକାଠିଟି ସେଇଠି ପୋତି ଦେଇ ପାଣି ଟିକେ ଦେଲେ, ସେ ଏକ ବିରାଟ ବକୁଳ ଗଛ ହେଇଗଲା। ଏଡ଼େ ବଡ଼ ବଉଳ ଗଛ ହେଲା, ଆସ୍ତେ ଆସ୍ତେ ସେ ବଢ଼ିଲା। ଥରେ ଏମିତି ନବକଳେବର ପଡ଼ିଲା, ଅଖ ଭାଙ୍ଗିଗଲା, କେଉଁ କାଠ ଆସିଲେ ହବ? ଲୋକେ କହିଲେ, ଯେଉଁମାନେ ଜାଣିଛନ୍ତି କହିଲେ, ସେଇ ଯେଉଁ ବାବାଜୀ ରହୁଛି ହରିଦାସ ନା, ସେଠି ଯେଉଁ ବଉଳ ଗଛ ସେଇଟା ହିଁ ଅଖ ହବ। ଆରେ ସେଇଟା ରାଜା ଆଜ୍ଞା ରଥ ପାଇଁ ପଳେଇଲେ, ସେଇଟାକୁ ହାଣିକି ଆଣିଲେ ଅଖ ହବ, ପୁଣି ରଥ ଚାଲିବ ତା ପରଦିନ। ବାବାଜୀ କୁଣ୍ଢେଇ ଧଇଲେ, କହିଲେ, ପ୍ରଭୁ, ଯଦି ଛାଇ ଦେଲୁ ପୁଣି କେମିତି ନିରାଶ କରିବୁ ମୋତେ? ସେମିତି ରାତି ସାରା କାନ୍ଦିଲେ କାନ୍ଦିଲେ, ଯେମିତି ହାତ ହତିଆର ନେଇ ସେମାନେ ମହାରଣା ମାନେ ଯାଇ ପହଞ୍ଚିଛନ୍ତି ଗଛ ପାଖରେ ସକାଳୁ, ଦେଖିଲେ ସେଠି ଗଛ ନାହିଁ, କେବଳ ଡାଳ ଚାରିପଟକୁ ଲମ୍ବିଛି, ଖଣ୍ଡେ ମାତ୍ର ବକଳ ଗଛର, କେବଳ ମାତ୍ର ଚୋପାଟା ଗଛର ବକଳ ଖଣ୍ଡେ, ତାରି ଭିତରେ 8 ଫୁଟ, 7 ଫୁଟ, 8 ଫୁଟର 6ଟା ଡାଳ ବଉଳ ଗଛ ଏବେ ବି ବଞ୍ଚିଛି, ଯାହା ହରିଦାସଙ୍କର ଏବଂ ମହାପ୍ରଭୁ ଚୈତନ୍ୟଙ୍କର ସ୍ମୃତିକି ବହନ କରିଛି। ପ୍ରଭୁ କେଡ଼େ ଦୟାଳୁ, ଭକ୍ତ ଉପରେ କୃପା କରି ଗୋଟେ ସାଧାରଣ ଚୋପା ଗଛର ଚୋପାରେ 8 8ଟା ଡାଳ ସିଏ ଆଜି ପର୍ଯ୍ୟନ୍ତ ଅଛି। ବୈଷ୍ଣବମାନଙ୍କର ଏକ ପ୍ରଖ୍ୟାତ ସ୍ଥଳୀ ସିଏ ସମ୍ପୂର୍ଣ୍ଣ ଭାବରେ। ସିଦ୍ଧ ବକୁଳରୁ ଫେରି ଆସିବେ। ଏମିତି ଟିକିଏ ବାଟ ସେଇ ବଡ଼ ଦାଣ୍ଡରେ ଆଗକୁ ଆଗକୁ ଗଲେ ବାଲିସାହି ବାଟ ପଡ଼ିବ। ଡାହାଣ ପଟକୁ ଭାଙ୍ଗି ଗଲେ ପୃଥିବୀର ଦୁଇଟି ବିସ୍ମୟ ସେଠି ଦେଖିବାକୁ ମିଳେ। ଜଣେ ହେଉଛନ୍ତି ଅଷ୍ଟଶମ୍ଭୁ ବାଲିସାହିରେ, ସେଠି ରାଜାଙ୍କ ନଅର ଥିଲା, ରାଜନଅରର ଦ୍ୱାରରେ ଏଇ ଶିବ ମନ୍ଦିର ଥିଲା। ଗୋଟିଏ ଶକ୍ତିରେ 8ଟା ଲିଙ୍ଗ। ଏମିତି ବି ଅନେକ ଜାଗାରେ ଅଛନ୍ତି। ଅଷ୍ଟଶମ୍ଭୁ ଗୋଟିଏ ଶକ୍ତିରେ ଥିବାର ଆମେ ଜାଣୁ, କିନ୍ତୁ ସମଗ୍ର ପୃଥିବୀର ବିସ୍ମୟ କହିବାର କାରଣ ହେଲା ଏଇଆ, ମହାରାଜାଙ୍କୁ କୁଷ୍ଠରୋଗ ହେଲା। ଜଣେ ସନ୍ନ୍ୟାସୀଙ୍କର କଥାରେ ସିଏ ଏଇଠି ଶିବଲିଙ୍ଗ ପ୍ରତିଷ୍ଠା କରି ତାଙ୍କୁ ଏଇ ପୂଜା ଆରାଧନା କଲେ। ସତକୁ ସତ ଏଇ ଲିଙ୍ଗ 8ଟାଙ୍କୁ ପୂଜା କରି, ଅଷ୍ଟଶମ୍ଭୁଙ୍କୁ ପୂଜା ଆରାଧନା କରି ମାନେ ରାଜା ରୋଗମୁକ୍ତ ହେଲେ। ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଲିଙ୍ଗ 8ଟିକି ଆପଣ ଦେଖିବେ, ପୃଥିବୀରେ ଏପରି ଲିଙ୍ଗ କେଉଁଠାରେ ଦେଖାଯାଏ ନାହିଁ। ଧରନ୍ତୁ ମାର୍ବଲର ଲିଙ୍ଗ 8ଟି ଯାକ, ଫାଳେ କଦଳୀପତ୍ର ରଙ୍ଗର ମାର୍ବଲ, ଆର ଫାଳକ ଖଇରିଆ, ଦ୍ୱିତୀୟଟି ସମ୍ପୂର୍ଣ୍ଣ ଧବଳ ରଙ୍ଗର, ତୃତୀୟଟି କେବଳ ଲାଲ, ଚତୁର୍ଥଟା କେବଳ ପାଉଁଶିଆ ରଙ୍ଗର ଏବଂ ଉପରେ ଗୋଟେ ଚାନ୍ଦ। ଏମିତି 8ଟା ଲିଙ୍ଗ ମାର୍ବଲ ଏମିତି ଏତେ ପ୍ରକାରର, ଆରେ ଗୋଟିଏ ନାଳି ହଳଦିଆ ମାର୍ବଲ, ନେଳି ମାର୍ବଲ, ପାଉଁଶିଆ ମାର୍ବଲ ଇଏ ତ ମିଳିବ, ଧଳା ମାର୍ବଲ ଇଏ ତ ମିଳିବ, କିନ୍ତୁ ଗୋଟିଏ ଲିଙ୍ଗରେ ଉଭୟ ପ୍ରକାରର ତିନି ପ୍ରକାରର ରଙ୍ଗ ଥାଇ ଏମିତି ଶିଳା କେଉଁଠି ଦୃଷ୍ଟିଗୋଚର ହୁଏ ନାହିଁ। ସବୁଠୁ ବଡ଼ କଥା ହେଲା ସେଥିରେ ଚନ୍ଦନ ମାରି ଦିଆଯାଏ ଏବଂ ସୂର୍ଯ୍ୟଙ୍କର ଗତି ସହ ଇଏ ଚନ୍ଦନ ମାନେ ତାଳ ଦେଇ ଚାଲନ୍ତି, ପ୍ରତିକ୍ରିୟା ବି ପୁରା ସୃଷ୍ଟି କରନ୍ତି, ଯାହା ପୃଥିବୀରେ ବିରଳ। ଇଏ ଅଷ୍ଟଶମ୍ଭୁଙ୍କୁ ଦର୍ଶନ କରି ପାଖରେ ହେଉଛନ୍ତି ଆମର ଯାହାକୁ ଆମେ ଚଣ୍ଡୀ, ଯାହାକୁ ଆମେ କହୁ ଛିନ୍ନମସ୍ତା ରୂପ ସମ୍ପୂର୍ଣ୍ଣ ଭାବରେ, ତାଙ୍କୁ ପୁରୀ ଭାଷାରେ ଶ୍ୟାମା କାଳୀ ବୋଲି କହନ୍ତି। କାଳୀ ସିଏ ଶ୍ୟାମା ଦିଗମ୍ବରୀ, ପୁରୀର ସମ୍ପୂର୍ଣ୍ଣ ତନ୍ତ୍ର କ୍ଷେତ୍ର। ଜଗନ୍ନାଥଙ୍କ ନାଁରେ ତ ଯିଏ ଯାହା କହିଦେଲେ ଚଳିବ, ପ୍ରଭୁ ତ ସବୁ ସହିଯାଆନ୍ତି, କିନ୍ତୁ ଶ୍ୟାମା କାଳୀଙ୍କ ପାଖରେ ଏତେ ଭୟ ଯେ ସେ ପାଖକୁ ମଧ୍ୟ ଯାଆନ୍ତି ନାହିଁ। ଆମ ଖୋର୍ଦ୍ଧାର ମନ୍ତ୍ରୀ ଯିଏ ଥିଲେ ଆମର ଜୟରାଜଗୁରୁ, ରାଜଗୁରୁ ଜୟକୃଷ୍ଣ ମହାପାତ୍ର, ଅନେକ ଦିନ ଧରି ପୁରୀରେ ଏଇଠି ତନ୍ତ୍ର କ୍ଷେତ୍ରରେ ସେ ତନ୍ତ୍ର ସାଧନା କରୁଥିଲେ। ଗୋଦାବର ରାଜଗୁରୁ ମଧ୍ୟ ଏଇ ଶ୍ୟାମାକାଳୀଙ୍କର ପୂଜକ ଥିଲେ। ଏଭଳି ଏକ ତନ୍ତ୍ର କ୍ଷେତ୍ର, ଉଡ୍ଡିୟାନ କ୍ଷେତ୍ରର ସମ୍ପୂର୍ଣ୍ଣ ତନ୍ତ୍ର ଯୋନି ଯାହାକୁ କହନ୍ତି, ସିଏ ହେଉଛନ୍ତି ଶ୍ୟାମାକାଳୀ। ଅବଶ୍ୟ ସେ ଠାକୁରାଣୀ ଯାହାଙ୍କୁ ଦର୍ଶନ କରିବା ପାଇଁ ମୁଣ୍ଡ ନେବା ପାଇଁ ବି ପଡ଼େ। ସେଠୁ ଫେରି ଆସିବେ ପୁଣି ସ୍ୱର୍ଗଦ୍ୱାର ବାଟରେ ଆଉ କିଛି ବାଟ ଗଲେ, ସ୍ୱର୍ଗଦ୍ୱାର ଅଳ୍ପ ବାଟ ଥିବ, ବାଟରେ ପଡ଼େ ବାଉଳି ମଠ। ବାଉଳି ମଠ ନାନକ ସମ୍ପ୍ରଦାୟର ପଞ୍ଜାବୀ ମଠଟିଏ। ସେ ପଞ୍ଜାବୀ ମଠକୁ ସେଇଠି ଆପଣ ଯିବେ, ତା ଭିତରେ ଗୋଟେ ବିଚିତ୍ର କୂଅ ଅଛି, ଯାହା ନାଁ ହେଉଛି ଭାଇ ବୋହୂ ଦେଢ଼ଶୁର କୂଅ। ଭାଇ ବୋହୂ ଦେଢ଼ଶୁରକୁ ଛୁଏଁ ନାହିଁ, କଥାବାର୍ତ୍ତା ବି ହୁଅନ୍ତି ନାହିଁ। ଭାଇ ଯଦି ଦେଢ଼ଶୁର ଉପରେ ବସିଛି, ଭାଇ ବୋହୂ ରୋଷେଇ କରିବ, ପାଣି ଆଣିବ, କେମିତି ଆଣିବ? ତେଣୁ ନିଭୃତ ଭାବରେ ତାକୁ କୋରଡ଼ କରି କରି, ପାହାଚ କରି କରି ଉପରେ ଜଣେ ବସିଲେ ମଧ୍ୟ ତଳେ ପାଣି ନେଉଥିବା ଲୋକ ଦେଖିପାରିବ ନାହିଁ, ସେମିତି ଏକ ସୁଡ଼ଙ୍ଗ କରି ବାଉଳି ମଠ ଭିତରେ ଥିବା କୂଅର ନାଁ ହେଉଛି ଭାଇ ବୋହୂ ଦେଢ଼ଶୁର କୂଅ। ଜଣାଯାଏ ଲକ୍ଷ୍ମୀକି ଛାଡ଼ି ଯେତେବେଳେ ଲକ୍ଷ୍ମୀ ଛଡ଼ା ହେଲେ ମହାପ୍ରଭୁ, ଆମ ବଳରାମ ଦାସଙ୍କ ଭାଷାରେ ସମୁଦ୍ର କୂଳେ ଯେଉଁଠି ଘର କରିଥିଲେ ତାହା ଥିଲା ବାଉଳି ମଠ। ଯେଉଁଠି ବଳଭଦ୍ର ଦାନ୍ତ ଘଷୁଥିବା ବେଳେ ଲକ୍ଷ୍ମୀ ପାଣି ଆଣି ରୋଷେଇ କରିଥିଲେ ତାଙ୍କ ପାଇଁ, ତାକୁ ମଧ୍ୟ ଭାଇ ବୋହୂ ଦେଢ଼ଶୁର ବୋଲି କୁହାଯାଏ କିମ୍ବଦନ୍ତୀରେ। ସେ ଯାହା ହେଉ, ସେ ଏକ ଅନନ୍ୟ ଧରଣର କୂଅ। ସେଇ ପାଖରେ ବାଉଳି ମଠର ଟିକିଏ ପଛକୁ 4 ଫୁଟର ଗୋଟିଏ ଖୁଣ୍ଟି ଅଛି, ଯାହାର ନାଁ ପିତୃସ୍ତମ୍ଭ। ଅବଶ୍ୟ ଦେଖିବାର ଖୁଣ୍ଟିରେ ନୂତନତା କିଛି ନାହିଁ, କିନ୍ତୁ ଏଭଳି ଭାବରେ ସେତେବେଳର ମନୀଷୀମାନେ ଏ ଖୁଣ୍ଟିକି କରିଛନ୍ତି। ପିତୃସ୍ତମ୍ଭ ମାନେ ପ୍ରେତ ସ୍ୱର୍ଗଦ୍ୱାର ଠାରୁ ସେଇ ଖୁଣ୍ଟି ପର୍ଯ୍ୟନ୍ତ ଆସିବ, ଆଉ ପୁରୀ ସହର ଭିତରକୁ ପଶି ପାରିବ ନାହିଁ। ଏବେ ବି ମାନେ କଲିକତାର ଧର୍ମଶାଳାରେ ଯେମିତି ଆମେ ରୟାଲ ଏସ୍ପ୍ଲାନେଡ୍ ଯାହାକୁ କହୁଛେ, ସେଠି ଯେମିତି ଗୋଟେ ସ୍ମୃତିସ୍ତମ୍ଭ ଅଛି, ଏବେ ବି ଏଇଠି ପିତୃସ୍ତମ୍ଭ ଅଛି ଏବଂ ଲୋକମାନଙ୍କର ବିଶ୍ୱାସ ଏହି ସ୍ତମ୍ଭକୁ ଡେଇଁ ପ୍ରେତତ୍ଵ ଇଏ ମନ୍ଦିର ମାନେ ଭିତରକୁ ପଶିପାରେ ନାହିଁ। ତା ପାଖରେ ସେଇଠିକି ଗଲେ ସ୍ୱର୍ଗଦ୍ୱାର ପଡ଼େ। ସ୍ୱର୍ଗଦ୍ୱାର ତ ଆପଣ ଜାଣିଛନ୍ତି। ସ୍ୱର୍ଗଦ୍ୱାରର ଟିକିଏ ଡାହାଣକୁ ଗଲେ ସେଇଠି ହରିଦାସଙ୍କ ମଠ ପଡ଼େ। ଅନବରତ ସେଠି ରାମକୀର୍ତ୍ତନ ହୁଏ। ସେଇଠୁ ପାଖ ଆଗକୁ ଟିକିଏ ଗଲେ ଭୋଗବର୍ଦ୍ଧନ ପୀଠ, ଗୋବର୍ଦ୍ଧନ ପୀଠ, ନୀଳାଚଳ ଆଶ୍ରମ। ସେଇଠୁ କିଛି ବାଟ ଗଲେ ହରଚଣ୍ଡୀ ସାହି ଭିତରେ ଗୋଟେ ନୂତନ କଥା ପଡ଼େ। ସେଠି ଅଛନ୍ତି ଯମେଶ୍ୱର ମହାଦେବ, ଦକ୍ଷିଣ ଦିଗର ଶମ୍ଭୁ। ଇଏ ଯମେଶ୍ୱର ମହାଦେବ, ଇଏ ମଧ୍ୟ ଶିବ ଏବଂ ବିଷ୍ଣୁଙ୍କର ଏକ ମିଳିତ ତନୁ। ଯମର ସ୍ଥିତି, ଯମର ଈଶ୍ୱର ସିଏ, ଯମକୁ ନିୟନ୍ତ୍ରିତ କରୁଥିବା ଶିବ ସେଠି ଯମେଶ୍ୱର ଉପରେ ଅଛନ୍ତି। ଯେଉଁଠି ବିଷ୍ଣୁଙ୍କର ଏବଂ ଶିବଙ୍କର ପୂଜା ଏକତ୍ର ଭାବରେ ହୁଏ, ସିଏ ଯମେଶ୍ୱର ଅଛନ୍ତି ସେଇଠି। ସିଏ ହେଉଛି ହରଚଣ୍ଡୀ ସାହିର କଥା। ତା ଆଗକୁ ଟିକିଏ ଗଲେ ଗଉଡ଼ବାଡ଼ ସାହିରେ ଗୋଟେ ପୋଲାଙ୍ଗ ତୋଟା ଅଛି ଦକ୍ଷିଣକୁ ଶେଷକୁ। ସିଏ ଏକ ମାନେ ସବୁଠୁ ଗୋଟେ ଦର୍ଶନୀୟ ସ୍ଥାନ ସିଏ ପୁରୀର, ଯାହାକୁ ଆମେ କହୁ ତୋଟା ଗୋପୀନାଥ। ଗଦାଧର ପଣ୍ଡିତ, ଯାହାକୁ ଆପଣମାନେ ଓଡ଼ିଶାର ଗୌରବ ବୋଲି ଜାଣନ୍ତି, ଯିଏ ଗଦାଧର ପଦ୍ଧତି ଲେଖିଛନ୍ତି, ନୀତି ନିୟମରେ କିଭଳି ଭାବରେ ଶ୍ରାଦ୍ଧ ହେବ, ତର୍ପଣ ହେବ, ବିବାହ ହେବ, ସୁଧାଦି କ୍ରିୟା ହେବ, ୟାକୁ ଯିଏ ନିର୍ଣ୍ଣୟ କରିଛନ୍ତି ଗଦାଧର ପଣ୍ଡିତ, ତାଙ୍କୁ ଯେତେବେଳେ ଲୋକେ କହିଲେ ଆପଣ ଲେଖୁନାହାନ୍ତି ଆଜ୍ଞା, ନୀତି ନିୟମ କାନୁନ ସବୁ ଲେଖୁନାହାନ୍ତି, ସିଏ କହିଲେ ମୋ କଥା କିଏ ଶୁଣିବ? ତ ଦିନେ ପରୀକ୍ଷା କରିବା ପାଇଁ ଗାଧଉଥିବା ବେଳେ ସମସ୍ତେ ଲୋକ ଗାଧଉଛନ୍ତି, ଗଦାଧର ପଣ୍ଡିତ ବି ଗାଧେଇଲେ। ସବୁଦିନ କଛା ମାରି ତ ଜଳାଞ୍ଜଳି ଦିଅନ୍ତି ସୂର୍ଯ୍ୟଙ୍କୁ। ଜାଣି ଶୁଣି ଲୋକେ କେତେ ଗ୍ରହଣ କରୁଛନ୍ତି ଜାଣିବା ପାଇଁ କଛା ଖୋଲି ଦେଇ ସୂର୍ଯ୍ୟ ଅର୍ଘ୍ୟ ଦେଲେ। ଲୋକେ କହିଲେ ଆରେ ଏଇଟା ନୀତି, ଗଦାଧର ପଣ୍ଡିତ ସୂର୍ଯ୍ୟ ଅର୍ଘ୍ୟ ଦେଉଛନ୍ତି ଖୋଲିକି, ମାନେ ସମସ୍ତେ କଛା ଖୋଲିଲେ, ପାଣି ଦେଲେ। ଏଥର ପଣ୍ଡିତ ବୁଝିଲେ ନାହିଁ, ଯାହା କହିଲେ ଲୋକେ ଗ୍ରହଣ କରିବେ। ତ।
ତ ଯେଉଁ ପ୍ରଭୁଙ୍କୁ ସେଠି ପ୍ରତିଷ୍ଠା କରି ସେ ପଲାଙ୍ଗ ତୋଟାରେ ଗୋପୀନାଥ ମୂର୍ତ୍ତି, ତା ସେଇଠି ସିଏ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ତାଙ୍କର ସେବାରେ ନିମଜ୍ଜିତ ରହିଲେ। ଗଦାଧର ପଦ୍ଧତି ବା ସର୍ବସ୍ୱ ବୋଲି ଲେଖିଲେ। ସେଇ ତାଙ୍କରି କଥା ଅନୁସାରେ ମୂର୍ତ୍ତି ବହୁତ ଉଚ୍ଚ ଥିଲେ, 4 ଫୁଟ 4.5 ଫୁଟରୁ ଅଧିକା ଉଚ୍ଚା ଥିଲେ। ଗଦାଧର ପଣ୍ଡିତ ଯେତେବେଳେ ବୁଢ଼ା ହେଇଗଲେ, ପ୍ରଭୁଙ୍କୁ ଜଣେଇଲେ, ପ୍ରଭୁ ବସି ଯାଉନାହାନ୍ତି, ମୁଁ ଆଉ ଏତେ ବାଟ ଉଠି ପାରିବି ନା? ସତକୁ ସତ ତା ପରଦିନ ପ୍ରଭୁ ପଦ୍ମାସନରେ। ଅଲୌକିକ ଭାବରେ ଭକ୍ତର ମାନ ରକ୍ଷା କରିବା ପାଇଁ ପ୍ରଭୁ ଯେଉଁଠି ଏକଥା କରନ୍ତି, ସେଇ କ୍ଷେତ୍ରରେ ଦିନେ ମହାପ୍ରଭୁ ଚୈତନ୍ୟଙ୍କର ଦୃଷ୍ଟି ପଡ଼ିଲା। ସବୁଦିନ କାଶୀ ମିଶ୍ରଙ୍କ ଗମ୍ଭୀରାରୁ, ଯାହାକୁ ଆମେ ରାଧାକାନ୍ତ ମଠ କହୁଛେ, ସେଇଠୁ ଇଏ ତୋଟା ଗୋପୀନାଥ ଯାଆନ୍ତି। ଏବଂ କିମ୍ବଦନ୍ତୀ ଅଛି, ମହାପ୍ରଭୁଙ୍କର ଶରୀରରେ, ଗୋପୀନାଥଙ୍କ ଶରୀରରେ ଚୈତନ୍ୟ ଲୀନ ହେଇଯାଇଥିଲେ କିମ୍ବା ତାଙ୍କର ଅନେକ ସମୟ ସେଇଠି କଟୁଥିଲା। ଏଭଳି କମନୀୟ ମୂର୍ତ୍ତି ପଲାଙ୍ଗ ତୋଟା ଉପରେ ଟିକିଏ ଉଚ୍ଚା ଜାଗାରେ ତୋଟା ଗୋପୀନାଥ ଦେଖିସାରି ପୁଣି ସ୍ୱର୍ଗଦ୍ୱାର ରାସ୍ତାରେ ଭିତରକୁ ଫେରିଲେ। ଆହୁରି ଏକ ଜୟଦେବ ଗୋସ୍ୱାମୀଙ୍କର ଗୋଟେ, ବୋଧେ ଆମ ଜଣାନ୍ତରେ ଜୟଦେବ ପଦ୍ମାବତୀଙ୍କର ମନ୍ଦିର ଆପଣମାନେ କେଉଁଠି ଦେଖିନଥିବେ। ମଝିରେ ଶଙ୍କରାଚାର୍ଯ୍ୟ, ଦୁଇ ପଟେ ଜୟଦେବ ଏବଂ ପଦ୍ମାବତୀ, କେମିତି କମ୍ବିନେସନ୍ ହେଲା? ଅଦ୍ୱୈତ ସିଦ୍ଧାନ୍ତି ଜଣେ, ସିଏ ମଝିରେ ରହିବେ, ଦୁଇ ଜଣ ସମ୍ପୂର୍ଣ୍ଣ ଭାବରେ ମାନେ ଆଦିରସାସିକ୍ତ କାବ୍ୟର ସ୍ରଷ୍ଟା ଜୟଦେବ ଏବଂ ନର୍ତ୍ତକୀ ପଦ୍ମା, ପ୍ରଭୁ ସମର୍ପିତ ଦୁଇ ଜଣ ବ୍ୟକ୍ତିତ୍ୱ ଦୁଇ ପଟ ଦେବେ। କେଉଁ ଚିନ୍ତାକୁ ବ୍ୟକ୍ତ କରି, କେଉଁ ଚିନ୍ତାକୁ ଅଭିବ୍ୟକ୍ତ କରି ସମ୍ପୂର୍ଣ୍ଣ ଭାବରେ ଏମିତି ମୂର୍ତ୍ତି କାହାରି ଚିନ୍ତା ଚେତନାରେ ଆସିଲା, ସିଏ ଏକ ବିସ୍ମୟ ସମ୍ପୂର୍ଣ୍ଣ ଭାବରେ। ତାପରେ ସିଧା ଗଲେ ଚକ୍ରତୀର୍ଥରେ ଆପଣ ଦେଖିବେ, ଚକ୍ରତୀର୍ଥ ଯାହାକୁ ଲକ୍ଷ୍ମୀଙ୍କ ବାପଘର ବୋଲି କୁହାଯାଏ, ଧନୁ ମାସରୁ ଧନୁରୁ ମକର ପର୍ଯ୍ୟନ୍ତ ଯେଉଁଠି ମହାଲକ୍ଷ୍ମୀ ଅବସ୍ଥାନ କରନ୍ତି, ସେ କ୍ଷେତ୍ରରେ ଚକ୍ରତୀର୍ଥ କ'ଣ ପାଇଁ ତାର ନାମ ବାଙ୍କି ମୁହାଣ। ଯେଉଁଠି ପ୍ରଦ୍ୟୁମ୍ନ ଆସି ଚକ୍ର ଗଲା ଆଉ କରକୁ ନ ଫେରିଲା। ପ୍ରଦ୍ୟୁମ୍ନ ନିଜ ପୁଅକୁ ହତ୍ୟା କରିସାରିବା ପରେ ଯେତେବେଳେ ଚକ୍ର ଆଉ କରକୁ ଫେରିଲା ନାହିଁ, ଯେଉଁଠି ପତିତ ହେଲା ତାକୁ ଆମେ ଚକ୍ରକ୍ଷେତ୍ର ବୋଲି କହିଲେ। ତାହା ପ୍ରକୃତରେ ଦାରୁ ଭାସମାନ ସ୍ଥାନ ବାଙ୍କି ମୁହାଣ, ତା ସେଇଟା ହିଁ ବାଙ୍କି ମୁହାଣ। ସେଠି ଚକ୍ରନାରାୟଣଙ୍କ ମୂର୍ତ୍ତି ଅଛି। ପାଖରେ ଅନେକ ଅନେକ ଦର୍ଶନୀୟ ସ୍ଥାନ ଅଛି। ସମୁଦ୍ରର ବେଳାଭୂମି ସେଠି ଅତି ଶାନ୍ତ। ଏଇଭଳି ଭାବରେ ପୁରୀକି ଦେଖିବା, ବୁଝିବା ଏବଂ ୟାକୁ ସମ୍ପୂର୍ଣ୍ଣ ଭାବରେ ନୂଆ ନୂଆ ଭାବରେ ଦେଖୁଥିବା, ଶୁଣୁଥିବା, ଜାଣୁଥିବା କଥା। ପୁରୀ ଭିତରେ ପଶିଗଲେ ସମ୍ପୂର୍ଣ୍ଣ ଭାବରେ ଦେଖିବି ଦେଖିବି ବୋଲି ଯେଉଁ ଅଭିଳାଷ ବଢ଼େ, ତାହା ହିଁ ଇଏ ସଂସ୍କୃତ ପଦକୁ ସାର୍ଥକ କରିଦେଏ। ପ୍ରେକ୍ଷା ଦିଦୃକ୍ଷା ରମ୍ୟେଷୁ ତଚ୍ଚିନ୍ତା ତ୍ୱଭିଳାଷ କହ। ଇଏ ଅଭିଳାଷ କମିବାର ନାହିଁ। ପ୍ରଭୁ ଯେଉଁଠି ନିତ୍ୟ ଗୋଲକରେ ବାସ କରିଛନ୍ତି ମର୍ତ୍ତ୍ୟ ବୈକୁଣ୍ଠରେ, ଯେଉଁଠି ଗୋଲକ ଲୀଳା ଚାଲିଛି ବିରାଜ ଅଖଣ୍ଡିତ ମଣ୍ଡଳେ, ସେଠି ଯେ ପରିସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ, ପ୍ରଭୁଙ୍କ ଅନୁକୂଳ, ଏଥିରେ ବାଛ ବିଚାର କରିବାର, ଯୁକ୍ତି ତର୍କ କରିବାର ଅପେକ୍ଷା ରଖୁନାହିଁ। ବୋଲ ମହାପ୍ରଭୁ ଜଗତପତି ଜଗନ୍ନାଥଙ୍କର ଜୟ।
ଅଦ୍ଭୁତ। ପ୍ରକୃତରେ ଏପର୍ଯ୍ୟନ୍ତ ନିଶ୍ୱାସ ପ୍ରଶ୍ୱାସ ବି ଆମର ବନ୍ଦ ହେଇଗଲା ଭଳି ଆପଣ ପ୍ରଭୁଙ୍କ କଥା ବର୍ଣ୍ଣନା କରୁଥିଲେ। ଚାଲ ଯିବା ଆମେ ବୁଲି ପୁରୀକୁ। ଆମେ ପୁରୀକୁ ଯେତେବେଳେ ଯାଉ, ଦୁଇଟି ବା ତିନୋଟି ଆକର୍ଷଣ ଥାଏ: ପ୍ରଭୁଙ୍କ ଦର୍ଶନ, ଜଗନ୍ନାଥଙ୍କ ଦର୍ଶନ, ମହାପ୍ରସାଦ ସେବନ ଏବଂ ସମୁଦ୍ର ଭ୍ରମଣ। ଆ ବ୍ୟତୀତ ଆଜି ଯେତେ କଥା ଆପଣ କହିଲେ, ଏବେ ସେ ସ୍ପେଶାଲ ଆକର୍ଷଣ ସମସ୍ତଙ୍କ ଭିତରେ ଆମର ଉଦ୍ଗୀରଣ ହେଇଛି ଯେ ପୁରୀ ଗଲେ ହୁଏତ ଅନ୍ତତଃ ପକ୍ଷେ କିଛି ନା କିଛି ଦର୍ଶନ କରିବା। କିନ୍ତୁ ଆପଣ ଯେତେ ପ୍ରକାର ଇନଫର୍ମେସନ୍ ଦେଲେଣି, ଇଏ ତ ମାସେ ଲାଗିଲେ ହୁଏତ ଦର୍ଶନ କରିହେବ କି ନାହିଁ ସବୁ ସ୍ଥାନ। ତେଣୁ ପ୍ରଭୁଙ୍କ କୃପା ଯଦି ଥାଏ କାହା ଉପରେ, ନିଶ୍ଚିନ୍ତ ଭାବରେ ଏଇ ଜାଗାକୁ ଯିବା ଦରକାର। ମୁଁ ଭାବୁଛି ଯଦି ଏଇତିକି ଜାଗା ଦର୍ଶନ କରିଦେବା, ଆପଣ କେମିତି ଆକୁ ମନେ ରଖିଛନ୍ତି, ପ୍ରକୃତିରେ ମା ସରସ୍ୱତୀଙ୍କ କୃପା ବା ଜଗନ୍ନାଥଙ୍କ କୃପା, ଏଥିରେ ଦ୍ୱିମତ ହେବାର ନାହିଁ। ଆଉ ଆକୁ ଦର୍ଶନ କରି ଆମେ ଯଦି ଏଇ ସ୍ଥାନକୁ ଭ୍ରମଣ କରିଦେଇ ଆସିବା, ମୁଁ ତ କହିବି ସିଧା ଶରୀରରେ, ଜୀବନ୍ତ ଶରୀରରେ ବୈକୁଣ୍ଠ ପ୍ରାପ୍ତି ବୋଲି କହିବା। ତେଣୁ ଇଏ ସବୁ ଅନ୍ୟ ପ୍ରତିଭା, ଅନ୍ୟ ଅନ୍ୟ ଜାଗାକୁ ଆପଣ ଯେଉଁ ଇନଫର୍ମେସନ୍ ଦେଇଛନ୍ତି, ମୁଁ ଆଉଥରେ ଧନ୍ୟବାଦ ଦେଉଛି। ଆମର ଚାଲ ଯିବା ଆମେ ବୁଲି ପୁରୀକୁ, ଏ ଯେଉଁ କାର୍ଯ୍ୟକ୍ରମ ପ୍ରକୃତରେ 100% ସଫଳ ହେବ ଆଉ ହେଉଛି ମଧ୍ୟ। ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ସମସ୍ତ ସଭ୍ୟ ବୃନ୍ଦମାନଙ୍କୁ ମୁଁ ଆଉଥରେ ଧନ୍ୟବାଦ ଦେଉଛି। ଏବଂ ଇଏ ଯେଉଁ କଥା ଶୁଣିଲା ପରେ ମନେ ହେଉଛି, କାଠ ଭିତରେ ନିଆଁ ଥାଏ ଆମେ ଜାଣିନଥାଉ, କ୍ଷୀର ଭିତରେ ଲହୁଣୀ ଥାଏ ଆମେ ବି ଭୁଲି ଯାଇଥାଉ, ଆଉ ଖଣି ଭିତରେ ହୀରା ଥାଏ ତାହା ମଧ୍ୟ ଆମେ ଜାଣିନଥାଉ। ସେଇଭଳି ଆମ ଭିତରେ ଏତେ ପ୍ରତିଭା ଥାଏ ବା ପୁରୀ ଭିତରେ ଏତେ ମହାନତା ରହିଛି, ତାକୁ ମଧ୍ୟ ଆମେ ଜାଣିନଥାଉ। ତେଣୁ ଆମେ ଆଉଥରେ ନିଶ୍ଚିତ ଭାବରେ ଯେଉଁ ଆହ୍ୱାନ ଦେଇଛି ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଚାଲ ଯିବା ଆମେ ବୁଲି ପୁରୀକୁ, ନିଶ୍ଚିନ୍ତ ଭାବରେ ଆଉ ଥରେ ଆମେ ଯିବା। ଅନ୍ତତଃ ପକ୍ଷେ 2ରୁ 4ଟି ଜାଗା ଆମେ ଭ୍ରମଣ କରି ଦେଖିକିରି ଆସିବା, ପ୍ରଣାମ ଜଣାଇକିରି ଆସିବା, ହୁଏତ ଆମର ପରିବର୍ତ୍ତିତ ହେଇପାରେ। ଆଉ ଗୋଟେ ବହୁତ ବଢ଼ିଆ କଥା କହିଛନ୍ତି ଯେ ଯେଉଁଠି କଳହ ଲାଗି ରହୁଛି ସେଇଠି ଯାଇକିରି କାଳୀଙ୍କର, ଦକ୍ଷିଣ କାଳୀଙ୍କ ପାଖରେ ଯାଇକି ଟିକେ କଳହ କାହା ଘରେ ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ କୁହନ୍ତୁ, ପଡ଼ିଶା ପଡ଼ିଶା ଭିତରେ କୁହନ୍ତୁ, ପୁଅ ବୋହୂ ଭିତରେ କୁହନ୍ତୁ, ପ୍ରତ୍ୟେକ ପରିବେଶ ଏମିତି ଗୋଟେ ନିୟନ୍ତ୍ରିତ ବାହାରକୁ ପଳେଇଛି। ଆଉ ମୁଁ କହିବି ସମସ୍ତେ ଯାଇ ଥରେ ସେଠି ଭୋଗ ଲଗାଇ ଆସନ୍ତୁ, ଆପଣମାନେ ଶାନ୍ତିରେ ରୁହନ୍ତୁ, ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ ଏବଂ ଏଇ ଯେଉଁ ଅନନ୍ୟ କାର୍ଯ୍ୟକ୍ରମ ଆକୁ ନିଶ୍ଚିନ୍ତ ଭାବରେ ଶୁଣନ୍ତୁ ଏବଂ ଆପଣଙ୍କର ସହଯୋଗର ହାତ ବଢ଼ାଇବା ପାଇଁ ଅନୁରୋଧ କରିବି। ଆଉ ଥରେ ଚାଲ ଯିବା ଆମେ ବୁଲି ପୁରୀକୁ, ଏ କାର୍ଯ୍ୟକ୍ରମ ପରେ ପୁଣି ଆମେ ଭେଟିବା ଆଉ ଜଣେ ଏଇଭଳି ମହାନ ମହାଭାବଙ୍କୁ। ତେଣୁ ଆଜି ପାଇଁ ବିଶ୍ରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଣାମ।